ନମସ୍କାର, ଭିଉଷ୍ଟେଲକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଇନିଂସ ଆଜିଠୁ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର 20 ଜଣ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇଛନ୍ତି ଏବଂ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି। ତେବେ ନବୀନଙ୍କ ଯେଉଁ ନୂଆ ଟିମ୍ ରହିଛି, ଏ ନୂଆ ଟିମ୍ କେତେ ଦୂର ସଫଳ ହେବ, କେତେ ଦୂର ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ ଏବଂ ତାଙ୍କର ଆଭିମୁଖ୍ୟ କିଭଳି ରହିବ, ତାକୁ ନେଇ ତର୍ଜମା କରିବା ଆଜିର ପ୍ରସଙ୍ଗ ରହିଛି ନବୀନଙ୍କ ପଞ୍ଚମ ପାଳି। ନବୀନଙ୍କ ପଞ୍ଚମ ପାଳି ପ୍ରସଙ୍ଗରେ ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତିଭୂଷଣ କର ଏବଂ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଭଳି ଭାବରେ ନବୀନଙ୍କ ପଞ୍ଚମ ପାଳି ଆରମ୍ଭ ହୋଇଯାଇଛି, ରେକର୍ଡ ଭାବରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଶ୍ରୀଯୁକ୍ତ କର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ନବୀନଙ୍କ ଏ ନୂଆ ଟିମ୍କୁ କିଭଳି ଦେଖୁଛନ୍ତି, ତାଙ୍କର ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି?
ନୂଆ ଟିମ୍ ଯେ ଖାଲି ନୂତନ ବିଧାୟକମାନଙ୍କୁ ନିଆଯାଇଛି ପ୍ରଥମ ଥର ବିଧାୟକ ତା ନୁହେଁ। ଏଥିରେ ନବୀନ ବାବୁ 6 ଜଣଙ୍କୁ ପ୍ରାୟ ତାଙ୍କର ଶେଷ ପାଳିର ଶେଷ ପର୍ଯ୍ୟନ୍ତ 6 ଜଣ ଦାୟିତ୍ୱରେ ଥିଲେ ମନ୍ତ୍ରୀ ଭାବରେ, ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ତାଙ୍କ ପାଖେ ଅନୁଭବ ଅନୁଭୂତି ଅଛି। ତା ସହିତ ଆଉ 4 ଜଣ ଯେଉଁମାନେ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଚତୁର୍ଥ ପାଳିରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ ଏବଂ ଆଉ 10 ଜଣଙ୍କୁ ନୂତନ ମନ୍ତ୍ରୀ ଭାବରେ ନିଆଯାଇଛି।
ଦାୟିତ୍ୱ ଦିଆଯାଇଛି।
ବୋଧହୁଏ ନବୀନ ବାବୁ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ମହିଳାମାନଙ୍କୁ ମଧ୍ୟ ସାମିଲ କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ। କ୍ୟାବିନେଟ୍ ମଧ୍ୟ ପ୍ରଥମ ମାନେ ଜଣେ ମହିଳାଙ୍କୁ, ଟୁକୁନି ସାହୁଙ୍କୁ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ସେ ଦ୍ୱିତୀୟ ପାଳିରେ ଦୁଇଥର ବିଧାୟକ ହେଇଛନ୍ତି। ତେଣୁ ଗୋଟେ ଯୁବକ ଏବଂ ଅନୁଭୂତି ସମ୍ପନ୍ନ ଏ ସମସ୍ତଙ୍କର ଗୋଟେ ସମ୍ମିଶ୍ରଣର ମନ୍ତ୍ରିମଣ୍ଡଳ ନବୀନ ବାବୁ ଗଠନ କରିଛନ୍ତି। ଏବଂ ଆପଣ ଦେଖିବେ ଗୋଟିଏ ମନ୍ତ୍ରୀ ପଦ ମଧ୍ୟ ଖାଲି ରଖାଯାଇଛି କେନ୍ଦ୍ରାପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ।
ଆଚ୍ଛା।
ଭାବୁଛୁ ନିଶ୍ଚିତ ଭାବରେ ଇଏ ଏକ ଗୋଟେ ଦଳର ତାଙ୍କର ଆଭ୍ୟନ୍ତରୀଣ ଯେଉଁ ବ୍ୟବସ୍ଥା ଥାଏ ତାରି ଭିତରେ ରଖାଯାଇଛି। ତେଣୁ ଏ 20 ଜଣ ଯେଉଁ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ, ଏମାନେ ସମସ୍ତେ ନବାଗତ ନୁହନ୍ତି। ମୁଁ ଯେଭଳି ଭାବେ କହିଲି, 6 ଜଣ ଶେଷ ପାଳିରେ ସମ୍ପୂର୍ଣ୍ଣ ଭାବେ ଶେଷ ପାଳି ପର୍ଯ୍ୟନ୍ତ ମନ୍ତ୍ରିତ୍ୱରେ ଥିଲେ, 4 ଜଣ ଚତୁର୍ଥ ପାଳିରେ କିଛି ଦିନ ମନ୍ତ୍ରିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ବାଦ ପଡ଼ିଥିଲେ ଏବଂ 10 ଜଣଙ୍କୁ ନୂତନ ମନ୍ତ୍ରୀ ଭାବରେ ନିଆଯାଇଛି।
ଦାୟିତ୍ୱ ଦିଆଯାଇଛି।
ଏହା ଏକ ସମନ୍ୱୟ ଅନୁଭୂତି ସମ୍ପନ୍ନ ଏବଂ ନବାଗତଙ୍କର ସମନ୍ୱୟ ମନ୍ତ୍ରିମଣ୍ଡଳ ଭଳି କୁହାଯାଇପାରେ।
କିନ୍ତୁ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଯେଉଁ ଆପଣ ଯାହା ବି ସୂଚନା ଦେଉଛନ୍ତି, ଯାହା ମଧ୍ୟ ରହିଛି, ଅଭିଜ୍ଞତାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯୁବ ଚେହେରା ହୁଅନ୍ତୁ, ନୂଆ ଚେହେରାଙ୍କୁ ସାମିଲ କରାଯାଇଛି, ଯେଉଁ ନୂଆ ଚେହେରାଙ୍କୁ ଏଥିରେ ସାମିଲ କରାଯାଇଛି, ପ୍ରକୃତରେ କ'ଣ ସବୁ ମାପଦଣ୍ଡ ରହିଛି, କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମାପଦଣ୍ଡ ମୁଁ ଯେଭଳି ଭାବରେ କହିଲି, ନବୀନ ବାବୁ ପଞ୍ଚମ ପାଳିରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଭଳି ଭାବରେ ସେ ମହିଳାମାନଙ୍କର ଭୋଟ ସେ ମଧ୍ୟ ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଆମେ ସେଠି ଦେଖିଥିଲୁ ଯେ SHG ଗ୍ରୁପର ପ୍ରାୟ 5000 ଭଳି ମହିଳା ସେଠି ଥିଲେ ଏବଂ ଆପଣଙ୍କର କେନ୍ଦୁପତ୍ର ତୋଳାଳି ମହିଳାମାନେ ମଧ୍ୟ ଥିଲେ। ତେଣୁ ମହିଳାଙ୍କୁ ଗୁରୁତ୍ୱ ତାଙ୍କ ମନ୍ତ୍ରିମଣ୍ଡଳରେ ବି ଦେଇଛନ୍ତି। ଆପଣ ଜାଣିଛନ୍ତି, ଲୋକସଭାକୁ ମଧ୍ୟ ସେ 33% ମହିଳାଙ୍କ ସଂରକ୍ଷଣ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କର ଯେତେବେଳେ ପାର୍ଲାମେଣ୍ଟାରୀ ଯେଉଁ MP ମାନେ ସବୁ ବୈଠକ ହେଲା, ନବୀନ ବାବୁଙ୍କୁ ଏକ ବୈଠକରେ ସମ୍ମିଳିତ ହେଲେ ଦିଲ୍ଲୀ ଯିବା ପୂର୍ବରୁ, ସେଠି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ଆମେ ଦାବି କରିବୁ ପାର୍ଲାମେଣ୍ଟରେ ଯେ ମହିଳାମାନଙ୍କ ପାଇଁ ଦଳୀୟ ଉଭୟ MP ଏବଂ MLA ସ୍ତରରେ 33% ସ୍ଥାନ ସଂରକ୍ଷଣ କରାଯାଉ। ତେଣୁ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଅଧିକ କାର୍ଯ୍ୟ କରିବା ପାଇଁ, ଅଗ୍ରାଧିକାର ଦେଇ ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ନବୀନ ବାବୁ ନିଶ୍ଚିତ ପଞ୍ଚମ ପାଳିରେ ଚେଷ୍ଟା କରିବେ ଏବଂ ସେଇଭଳି ଏକ ସମନ୍ୱୟ ମନ୍ତ୍ରିମଣ୍ଡଳ ମଧ୍ୟ ତିଆରି କରିଛନ୍ତି। ଯୁବ ମନ୍ତ୍ରୀମାନଙ୍କୁ ସାମିଲ କରିଛନ୍ତି। ସେମାନେ ଅଧିକ ଅଧିକ କାର୍ଯ୍ୟଦକ୍ଷତା ପ୍ରମାଣିତ କରିପାରିବେ, ଅଧିକ ସମୟ ଦେଇପାରିବେ, ଅଧିକ ପରିଶ୍ରମ କରିପାରିବେ। ଏ ବୋଧେ ନବୀନ ବାବୁଙ୍କର ମନ ଭିତରେ ଥିବ।
ଯେଉଁ 33% ମହିଳା କଥା କୁହାଯାଉଛି, ଯଦିଓ ଲୋକସଭାକୁ ଦେଇଛନ୍ତି, କିନ୍ତୁ ବିଧାନସଭାରେ ଯଦିଓ 33% ମହିଳାଙ୍କୁ ଦିଆଯାଇନି, କିନ୍ତୁ ଆଶା କରାଯାଉଥିଲା ଯେଉଁ ମନ୍ତ୍ରିମଣ୍ଡଳରେ ମଧ୍ୟ ସେଇଭଳି ଭାବରେ ମହିଳାଙ୍କୁ ମଧ୍ୟ ସାମିଲ କରାଯିବ, କିନ୍ତୁ ବର୍ତ୍ତମାନ 2 ଜଣ ମହିଳାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ନିଶ୍ଚିତ ଭାବରେ
ଆଶା କରାଯାଉଥିଲା 33% ମହିଳାଙ୍କ ଯେଉଁ ରହିଥିଲା, ଏଠି ମଧ୍ୟ ସେଇ ଭାବରେ ଆଶା କରାଯାଉଥିଲା ସେତିକି ମହିଳା ମଧ୍ୟ ସାମିଲ ହେବେ ମନ୍ତ୍ରିମଣ୍ଡଳରେ, କିନ୍ତୁ ସେଇ ଅନୁସାରେ ହିଁ ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ବିଧାୟକ ଭାବେ ନିର୍ବାଚିତ ହୋଇକି ଆସିଛନ୍ତି, ସମସ୍ତେ ଆଶା କରୁଥିଲେ ଯେ ନବୀନ ବାବୁ ଲୋକସଭାରେ ଯେଭଳି ଭାବରେ 33%ର ସ୍ଥାନ ସଂରକ୍ଷଣ କଥା କହୁଛନ୍ତି ବା ଟିକେଟ୍ ଦେଇଛନ୍ତି, ତେଣୁ ଅଧିକ ପ୍ରାଧାନ୍ୟ ଦେଇ ମହିଳାମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସମାନୁପାତିକ ଭାବରେ।
ଆଚ୍ଛା।
କିନ୍ତୁ ଏହା ସମ୍ଭବ ନୁହଁ। ଗୋଟେ ମନ୍ତ୍ରିମଣ୍ଡଳକୁ ବାଲାନ୍ସ କରିବାର ଆବଶ୍ୟକତା ଅଛି। ସେମାନଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଭିଜିଅନ୍, ଏସବୁ କଥାକୁ ଆଲୋଚନା ମାନେ ପ୍ରସଙ୍ଗକୁ ଆଣି, ଯେଉଁ ନିର୍ଯାସକୁ ଆଣି ତାକୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ହୋଇଥାଏ। ତେଣୁ ସେଇ ସମନ୍ୱୟ ରକ୍ଷା କରିବାକୁ ଯାଇ ସମସ୍ତ ପ୍ରାୟ 33% ଯଦି ହେଇଥାନ୍ତା, ଆପଣଙ୍କର ଯଦି 21 ଜଣ ହେଉଛନ୍ତି, ଆପଣ 6 7ଟି 7 ଜଣ ମହିଳା ମନ୍ତ୍ରୀ ହେଇଥାନ୍ତେ।
7 ଜଣ ମହିଳା ପ୍ରାର୍ଥୀ ହୋଇଥାନ୍ତେ, ମନ୍ତ୍ରୀ ଭାବରେ ଆସିଥାନ୍ତେ।
ତେଣୁ କାର୍ଯ୍ୟ କରିବାରେ ହୁଏତ କେଉଁଠି ନବୀନ ବାବୁ ଭାବିଲେ ଯେ ନାଇଁ, ଅଧିକ ପରିଶ୍ରମ କରିବା ପାଇଁ, ଅଧିକ ସମୟ ଦେବା ପାଇଁ, ଦକ୍ଷତା ସହକାରେ କାର୍ଯ୍ୟ କରିବା ପାଇଁ ଏଭଳି ଏକ ମନ୍ତ୍ରିମଣ୍ଡଳ ଆବଶ୍ୟକତା ଅଛି। ତେଣୁ ସେ କରିଛନ୍ତି।
କହିପାରିବା କି ଦକ୍ଷ ମନ୍ତ୍ରୀ ସେଭଳି ଭାବରେ ଦେଖିନାହାନ୍ତି, ଦକ୍ଷ ମହିଳା ମନ୍ତ୍ରୀ ଦେଖିନାହାନ୍ତି, ଯୋଉଥିପାଇଁ କି ମନ୍ତ୍ରୀ ପଦ ମାତ୍ର 2 ଜଣ ମହିଳାଙ୍କୁ ଦିଆଯାଇଛି?
ନାଇଁ, ଦକ୍ଷତାର ମାପକାଠି ଯଦି ନିଆଯାଇଥାନ୍ତା ଦଳୀୟ ସ୍ତରରେ ବା ଏ ଯେଉଁ ସରକାରୀ ଗଠନ ସ୍ତରରେ, ତେବେ ଆପଣ ଦେଖିବେ ଅନେକ ନବାଗତ ଯେଉଁମାନେ ବିଧାୟକ ମଧ୍ୟ ହୋଇନଥିଲେ, ପ୍ରଥମ ଥର ବିଧାୟକ ହୋଇଛନ୍ତି, ସେଇଭଳି ବିଧାୟକମାନଙ୍କୁ ଆଣି ମନ୍ତ୍ରୀ କରିଛନ୍ତି। ତାଙ୍କ ପାଖେ ବିଧାୟକ ହେବାର ଅନୁଭୂତି ନାହିଁ, ବିଧାନସଭାରେ ମଧ୍ୟ ସେମାନଙ୍କର କୌଣସି ଅନୁଭୂତି ନାହିଁ। ତେଣୁ ମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। ତେଣୁ ମୁଁ ଭାବୁଛି ଦକ୍ଷତାକୁ ମାପକାଠି ଭାବେ ନିଆଯାଇନାହିଁ, ଏକ ସମନ୍ୱୟ ରଖିବାର ପ୍ରଚେଷ୍ଟା କରାଯାଇଛି ଦଳ ଭିତରେ ଏବଂ ସରକାର ମଧ୍ୟରେ।
ଆଚ୍ଛା,
ସେଇଥିପାଇଁ ବୋଧହୁଏ ଏପରି ଏକ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ 12 ଜଣ ମହିଳା ବିଧାୟକ ଏଥରକ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, କିନ୍ତୁ 2 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପାଇଛନ୍ତି ଟୁକୁନି ସାହୁ, ପଦ୍ମିନୀ ଦିଆନ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ ସାମିଲ କରାଯାଇଛି। ଅନ୍ୟମାନେ କାହିଁକି ନୁହଁ? ସ୍ନେହାଙ୍ଗିନୀ ଛୁରିଆ ତ ସିଏ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଅଛି, ସିଏ ମଧ୍ୟ ମନ୍ତ୍ରୀ ହୋଇଥିଲେ ଗତଥର, କିନ୍ତୁ ଏଥରକ କାହିଁକି ନାହିଁ? 12 ଜଣଙ୍କ ମଧ୍ୟରୁ କାହିଁକି ନାହିଁ, 2 ଜଣଙ୍କୁ କାହିଁକି ଦିଆଯାଇଛି?
ସମସ୍ତେ ମନ୍ତ୍ରୀ ହେବେ ବୋଲି ସେମିତି କିଛି ନାହିଁ। ତାର ମନ୍ତ୍ରୀ ପଦରେ ଏକମାତ୍ର ଲକ୍ଷ୍ୟ ରାଜନୀତିରେ, ସେଇଟା ଭାବିବା ବି ଭୁଲ। କାରଣ ସମସ୍ତେ କ୍ରିକେଟ ଖେଳୁଛନ୍ତି, କିନ୍ତୁ 11 ଜଣ ଭାରତର ପ୍ରତିନିଧିତ୍ୱ କରୁଛନ୍ତି।
ଆଚ୍ଛା।
ମୁଁ କହିବି ଯେ ଟିମ୍, ଆମେ ବାରମ୍ବାର କହୁଛେ, ମିଡ଼ିଆରେ କହୁଛେ ନବୀନଙ୍କ ଟିମ୍, କିନ୍ତୁ ଏଠି ନବୀନଙ୍କ ଟିମ୍ ମାନେ କ'ଣ? ଯେ ନବୀନ ବାବୁ ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the team. ସେ ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଶାସନ ଭାର ଆସିଛି, ତେଣୁ ନବୀନଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ନିଷ୍ପତ୍ତି କ୍ୟାବିନେଟ୍ର ହେଡ୍ ହେଲେ ନବୀନ ପଟ୍ଟନାୟକ, ବିଧାନସଭାର ନେତା ହେଲେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ।
ଆଚ୍ଛା।
ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ମୁଖ୍ୟ ନାୟକ, ମୁଖ୍ୟ ସାରଥୀ।
ମୁଖ୍ୟ।
ତେଣୁ ସିଏ ଯେପରି ରଥକୁ ନେବେ, ସେ ଯେପରି ଟାଣିବେ, ତେଣୁ ସେ ବର୍ତ୍ତମାନ ପ୍ରଗତିର ରଥ ସେପରି ଆଗକୁ ଯିବ। କହିବା କଥା ଯେ ଟିମ୍ ବର୍ତ୍ତମାନ ଦେଇଛନ୍ତି, ଅଭିଜ୍ଞତାକୁ ଦେଖିଛନ୍ତି କି ନାହିଁ। ଯେଉଁମାନେ ଅଭିଜ୍ଞତା ଥିଲେ ତାଙ୍କର ଅହଂଭାବ ବଢ଼ିଯାଇଥିବ, ତାଙ୍କର କିଏ କାହାର ଦୁର୍ନୀତିର ଛାପ ଲାଗିଥିବ। ତେଣୁ ଅଭିଜ୍ଞତା ଥାଇପାରେ, କିନ୍ତୁ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଯଦି ଦୁର୍ନୀତିଗ୍ରସ୍ତ ହେଲା, ସେ ଅଭିଜ୍ଞତାର କିଛି ଲୋକଙ୍କ ପାଇଁ ମାନେ ନାହିଁ ମୁଁ କହିବି।
ଆଚ୍ଛା।
କାରଣ ସେ ଅଭିଜ୍ଞତା ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ କାମ କରିବ। ଏ ଯେଉଁ ଦୃଷ୍ଟାନ୍ତ ଓଡ଼ିଶା ରାଜନୀତିରେ ମାନେ ଜାନକୀ ବାବୁଙ୍କ ସମୟରେ ମୁଁ ଦେଖି ଆସିଛି, ଯେଉଁମାନେ ବହୁତ ଅଭିଜ୍ଞ ନେତା ମନ୍ତ୍ରୀ ହେଇଛନ୍ତି, ବହୁତ ଲୋକ ସରକାର ମାତ ହେଉଛନ୍ତି, କିନ୍ତୁ ସେମାନେ ନିଜସ୍ୱ ସମ୍ପତ୍ତି ଠୁଳ କରିବା, ନିଜସ୍ୱ ବିକାଶ କରିବା, ନିଜ ପରିବାରର ଆଗକୁ ନେବା, ଏତିକିରେ ସେମାନଙ୍କର ମନ୍ତ୍ରୀପଦ ସୀମିତ। ତେଣୁ ସେମାନେ ରାଜ୍ୟବାସୀ କଥା ଯେଉଁଠୁ ଏପରି ରାଜ୍ୟବାସୀ କଥା ଦୂରେ ଥାଉ, ସେମାନେ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଲୋକ ଆଜି ବି ତାଙ୍କୁ ମନେ ରଖୁନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି। ବହୁତ ନେତା, ବରିଷ୍ଠ ନେତା ବିଭିନ୍ନ ଦଳରେ ଅଛନ୍ତି, ସେମାନେ ବହୁବାର ବଡ଼ ବଡ଼ ମନ୍ତ୍ରୀ ପଦରେ ପାଇଛନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଅତୀତର, ତାଙ୍କର ଯେଉଁ ପାସ୍ ରେକର୍ଡ଼, ସେମାନେ ଅଭିଜ୍ଞ ମନ୍ତ୍ରୀ ହେଇପାରନ୍ତି, ମୁଁ ନାଁ ନେବି ନାହିଁ, ସେମାନେ ଅଭିଜ୍ଞ ମନ୍ତ୍ରୀ ହେଇପାରନ୍ତି, ଅଭିଜ୍ଞ ନେତା ହେଇପାରିଥାନ୍ତି।
ଆଚ୍ଛା। ଆଚ୍ଛା।
ଓଡ଼ିଶାର ଆଗଧାଡ଼ିର ନେତା ଏବେ ବି ଅଛନ୍ତି ଯେଉଁମାନେ, ସେମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। କାହିଁକି?
ଆଚ୍ଛା।
ବିରୋଧୀ ଦଳର କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ପରାଜିତ ହେଲେ।
ହାରିଛନ୍ତି।
ତେଣୁ ସେ ଜଣେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ। କଥା ହେଉଛି ଯେଉଁଠି ଲୋକ ଗ୍ରହଣ କରୁନାହାନ୍ତି ସେଇଠି ଅଭିଜ୍ଞତାକୁ ବିଚାରକୁ ନିଆଯାଇ ନପାରେ।
ନିଆଯାଉ।
ଟୁକୁନି ସାହୁ ଏକ୍ଜାମ୍ପଲ୍, ତାଙ୍କର ଅଭିଜ୍ଞତା କ'ଣ ଅଛି କ'ଣ ନାହିଁ ଆଗାମୀ ଦିନରେ ଜଣାପଡ଼ିବ, ସେ କିଭଳି ଭାବେ ମନ୍ତ୍ରୀପଦକୁ ତୁଲାଉଛନ୍ତି।
ଆଚ୍ଛା।
କିନ୍ତୁ ସେ ଯେଉଁଠୁ ନିର୍ବାଚିତ ହୋଇ ଆସିଛନ୍ତି, ସେ ସିମ୍ପାଥି ଭୋଟରେ ନିର୍ବାଚିତ ହୋଇ ଆସିଥାନ୍ତୁ କି ପ୍ରଥମ ଥର, କିନ୍ତୁ ଯେଉଁ 5 ବର୍ଷ ଭିତରେ ତାଙ୍କର ବିଧାୟକ ହିସାବରେ, ବିଧାୟିକା ଭାବେ ଗତ 5 ବର୍ଷରେ ଟିଟଲାଗଡ଼ରେ ତାଙ୍କର ଯେଉଁ ପ୍ରଭାବ ରହିଥିଲା, ଲୋକଙ୍କ ସହିତ ସେବା କରିଥିଲେ, ଲୋକଙ୍କ ସହିତ ଇନଭଲ୍ଭ ଥିଲେ, ତାକୁ ପୁରସ୍କାର ମିଳିଛି। କିନ୍ତୁ ସେ ବର୍ତ୍ତମାନ ମନ୍ତ୍ରୀପଦ କେମିତି? କାରଣ ମନ୍ତ୍ରୀପଦ ବିଧାୟକ ପଦ ଅଲଗା ଜିନିଷ। ଜଣେ ବିଧାୟକ ହେଲା, ଜଣେ ଗୋଟେ ଲୋକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଇକି ଆସିଲା, ନିର୍ବାଚିତ ହେଲେ, କିନ୍ତୁ ମନ୍ତ୍ରୀ ହେଲା ପରେ ଦାୟିତ୍ୱ ତାର ବଢ଼ିଯାଉଛି, ଗୋଟେ ବିଭାଗ ତାକୁ ମିଳିବ, ଯେଉଁ ବିଭାଗଟାକୁ କିପରି ଭାବରେ ଦୁର୍ନୀତିମୁକ୍ତ କରିବା।
ଆଚ୍ଛା।
ବର୍ତ୍ତମାନ ଆମେ କହୁଛେ ମହିଳା କଥା, ବିକାଶ କଥା କହୁଛେ, ଯୁବକମାନଙ୍କର ନିଯୁକ୍ତି କଥା। ବର୍ତ୍ତମାନ ଆଉ ମନ୍ତ୍ରୀ ପଦ ଲୋକ ଭୋଟ ଦେଲେ, ଲୋକ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ, ତାଙ୍କର ଦଳୀୟ ଇସ୍ତାହାର, ନିର୍ବାଚନ ପ୍ରତିଶ୍ରୁତିକୁ ଦେଖି ଲୋକ ଭୋଟ ଦେଲେ, ଆମକୁ ବିଜେଡ଼ି ସରକାର ଦରକାର।
ତ ବିଜେଡି ସରକାର ଦରକାର କାହିଁକି କହୁଛେ ନା ତାଙ୍କଠୁ କିଛି ଆଶା ରଖୁଛନ୍ତି, ସେଇ ଆଶା କିପରି ପ୍ରତିଫଳିତ ହେବ। ଗୋଟେ ପ୍ରତି ବିଭାଗରେ ବର୍ତ୍ତମାନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, କିପରି ପ୍ରତି ବିଭାଗ ଦୁର୍ନୀତି ମୁକ୍ତ ହେବ, କିପରି ଉତ୍ତରଦାୟୀ ହେବେ ଲୋକଙ୍କ ପାଇଁ, କିପରି କାମ ବିଭିନ୍ନ ପ୍ରକଳ୍ପ କାମ ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, କିପରି ପିସି ଯେଉଁ କମିଶନ ବ୍ୟବସ୍ଥା ରହୁଛି କିପରି ମୁକ୍ତ ହୋଇପାରିବ, କିଭଳି ଭାବରେ ଯେଉଁ ଆମର ଟେଣ୍ଡର ହେଉ ବିଭିନ୍ନ ବିଭାଗରେ ଯେପରି କାମ ହେଉଛି କିଭଳି ଦୁର୍ନୀତି ମୁକ୍ତ ହୋଇପାରିବ, ସେ ଦିଗରେ ଦକ୍ଷତା ଆଗକୁ ଜଣାପଡ଼ିବ। ତେଣୁ ବର୍ତ୍ତମାନ ନବୀନ ଭାବିଛନ୍ତି, ନବୀନ ଯାହାକୁ ମନୋନୀତ କରିଛନ୍ତି ବିଭିନ୍ନ ମନ୍ତ୍ରୀ ପଦ କ୍ୟାବିନେଟ୍ ଇଏ ପାଇଁ, ସେ କେଉଁଠି ନା କେଉଁଠି ତାଙ୍କର ନେତୃତ୍ୱ ଦେଖିଛନ୍ତି ବା ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ତାଙ୍କୁ ମନ୍ତ୍ରୀପଦ ଦେଇଛନ୍ତି।
ଆଚ୍ଛା। ହୁଁ।
କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ସେ କେତେ ଦୂର ତାଙ୍କର ବିଭାଗ ଦାୟିତ୍ୱ ତୁଲାଉଛନ୍ତି, ସେ ଲୋକଙ୍କର ଆସ୍ଥା ବିଶ୍ୱାସ ଆସନ କରିକି ଆସିଛନ୍ତି।
ଆଚ୍ଛା। ହୁଁ।
ବର୍ତ୍ତମାନ ବିଧାନସଭାକୁ ଯିବେ, ବିଧାନସଭା ନିର୍ବାଚିତ ହୋଇଛନ୍ତି, ସଚିବାଳୟକୁ ଯିବେ ଏବଂ ତାଙ୍କର ବିଭାଗ ବୁଝିବେ।
ହୁଁ।
ତେଣୁ କିପରି ଭାବେ ଦାୟିତ୍ୱ ବୁଝିବେ। ଆଉ ଗୋଟିଏ କଥା ହେଲା ପ୍ରଶାସନିକ ସରକାର କିପରି ଚାଲେ, ଗୋଟିଏ ହେଲା ଆମର ବ୍ୟୁରୋକ୍ରାଟ୍ସ, ଆଉ ଗୋଟିଏ ହେଲା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍।
ହୁଁ।
ତେଣୁ ବ୍ୟୁରୋକ୍ରାଟ୍ସ ଆଉ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସଙ୍କ ମିଶିଲେ ଲୋକଙ୍କ ରାୟ ଏବଂ ପ୍ରଶାସନିକ ବଜେଟ୍ ଲିମିଟେସନ୍ ବିଭିନ୍ନ ସରକାରୀ ଯେଉଁ ନିୟମ କାନୁନ ଅଛି ତା ଭିତରେ ଗୋଟିଏ ବିଭାଗ ଚାଲେ। ତେଣୁ ବିଭାଗଟା କିପରି ଚାଲିବ ନା ବ୍ୟୁରୋକ୍ରାଟ୍ସ ଏବଂ elected representative of ministers, council of ministers, ଏମାନଙ୍କୁ ନେଇକରି ସରକାର ଚାଲେ।
ଆଚ୍ଛା। ହୁଁ। ହୁଁ।
ତେଣୁ ବର୍ତ୍ତମାନ ଦେଖିବାର କଥା ଯେ କିପରି ଭାବରେ ରାଜ୍ୟ ସଚିବାଳୟରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି।
ହୁଁ।
ନବୀନଙ୍କର ମୁଖ୍ୟ ଦାୟିତ୍ୱ ଆକାଉଣ୍ଟ, ଉତ୍ତରଦାୟିତ୍ୱ, ସ୍ୱଚ୍ଛତା। ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତିମୁକ୍ତ। ସେ ଯିଏ ଯେଉଁଠି ଯାହା ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି, ଯାହା ନାଁରେ ଅପରାଧର ଅଭିଯୋଗ ଆସିଛି, ନବୀନ ପଟ୍ଟନାୟକ ତାକୁ ସେଠି ସିଧାସଳଖ ବାହାର କରିଦେଇଛନ୍ତି,
ହୁଁ। ସେଥିପାଇଁ ନୂଆ ମନ୍ତ୍ରିମଣ୍ଡଳରେ ଦାଗବିହୀନ ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି।
ଦେଇଛି। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସ୍ୱାଗତଯୋଗ୍ୟ।
ହୁଁ।
ତାଙ୍କର ଦକ୍ଷତା କେତେ ସେଇଟା ଆଗକୁ ଦେଖିଲେ ଜଣାପଡ଼ିବ। କାହିଁକିନା ବହୁତ ଦକ୍ଷ ସମ୍ପନ୍ନ ମନ୍ତ୍ରୀ ଅଛନ୍ତି, ତାଙ୍କ ପଛରେ କିଛି ନା କିଛି କଳା ଦାଗ ରହିଛି, ଯେଉଁଠି ବ୍ଲାକ୍ ସ୍ପଟ୍ ରହିଛି ସେଠି ନବୀନ ପଟ୍ଟନାୟକ ସେଠି ଟଚ୍ କରେ।
ହୁଁ। ହୁଁ। ସେଥିପାଇଁ ଶ୍ରୀଯୁକ୍ତ କର କହିପାରିବା, ଗତ ଥରର 6 ଜଣଙ୍କୁ ରିପିଟ୍ କରି ଆଉ ସମସ୍ତଙ୍କୁ ପରିବର୍ତ୍ତନ କରାଯାଇଛି। ଯଦିଓ ସେମାନେ ଅଭିଜ୍ଞ ଥିଲେ, ତାଙ୍କର ଅଭିଜ୍ଞତା ଅଧିକ ଥିଲା, ହେଭିୱେଟ୍ ଥିଲେ, କିନ୍ତୁ ସେଥିରୁ ଯୋଉ ଚଳିତ ଥର ସେମାନଙ୍କୁ ବାଦ ଦିଆଯାଇଛି। କାହିଁକି ଆପଣ ବାଦ କାହିଁକି ସେମାନଙ୍କୁ ଦିଆଯାଇଛି? ଏହା ପଛରେ ପ୍ରକୃତ କାରଣ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ଦାଗ ଯୋଗୁଁ ଏମାନେ ବାଦ ପଡ଼ିଛନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି?
ନାଇଁ, ଆମେ ପୁରା ଦାଗ ପାଇଁ ହିଁ ବେଦାଗ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ବେଦାଗ ବିଧାୟକମାନଙ୍କୁ ବା ପ୍ରତିନିଧିମାନଙ୍କୁ ସାମିଲ କରାଯାଇଛି ଏକଥା କୁହାଯାଇପାରିବ ନାହିଁ।
ହୁଁ।
ଏଇଥିପାଇଁ ଆପଣ ଦେଖିଛନ୍ତି ଏଇ ମନ୍ତ୍ରିମଣ୍ଡଳରେ ମଧ୍ୟ CBI notice ପାଇଥିବା ବିଧାୟକମାନଙ୍କୁ ମଧ୍ୟ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଚଳିତ ଥର।
ହୁଁ। ଆଚ୍ଛା।
ତେଣୁ ସମ୍ପୂର୍ଣ୍ଣ ଭାବରେ ଏକ ଦାଗମୁକ୍ତ ମନ୍ତ୍ରିମଣ୍ଡଳ କରିବାକୁ ଯାଇ ଏଭଳି ଏକ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ସେ କଥା କୁହାଯାଇପାରିବ ନାହିଁ।
ହୁଁ।
ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ନବୀନ ବାବୁଙ୍କର ଏଇ ଚଳିତ ନିର୍ବାଚନରେ ଲୋକମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ଉତ୍ତରଦାୟିତ୍ୱ କଥା ରଖିଥିଲେ, ଯାହା ପ୍ରତିଫଳିତ କରିବା ପାଇଁ ତାଙ୍କ ପାଖରେ ଯେଉଁ ମାଧ୍ୟମର ଆବଶ୍ୟକତା ଅଛି ସେ ହେଉଛି ମନ୍ତ୍ରିମଣ୍ଡଳ।
ହୁଁ। ଆଚ୍ଛା।
ତେଣୁ ସେ ମନ୍ତ୍ରିମଣ୍ଡଳ ଦ୍ୱାରା ସେ ଯେଉଁ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଦେଖିଥିବେ ଆଜି ମଧ୍ୟ ଖବରକାଗଜରେ ଆସିଛି ଯେ ମ୍ୟାନିଫେଷ୍ଟୋ ଯାହା ଦିଆଯାଇଛି ତାକୁ ହିଁ ସରକାର କିଭଳି ଭାବରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବେ ତାରି ଉପରେ ମନ୍ତ୍ରିମଣ୍ଡଳ ବା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ ଚଳିତ ଥର, ଏକଥା ମଧ୍ୟ କହିଛନ୍ତି ସେ।
ହୁଁ। ହୁଁ। ହୁଁ।
ତେଣୁ ଆମେ ଆଶା କରିବା ଯେ ନବୀନ ବାବୁ କେଉଁଠି ନା କେଉଁଠି ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ସେମାନଙ୍କ ପାଖରୁ ଦଳୀୟ ଯେଉଁ ନିର୍ବାଚନ ଇସ୍ତାହାର ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ଭାବରେ ତାଙ୍କୁ ଉପଯୋଗ କରାଯାଇପାରିବ, ତାଙ୍କ ପାଖରେ କ'ଣ ସେ ଲକ୍ଷ୍ୟ କରିଥିବେ। ଯେଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଯିଏ ନିର୍ବାଚିତ ହେଇଛନ୍ତି ତାଙ୍କର ଲୋକପ୍ରିୟତା ଅଛି ଏବଂ ସେମାନେ କର୍ମଠ, ବିଧାନସଭା କ୍ଷେତ୍ରରେ ମଧ୍ୟ ସେମାନେ ତାଙ୍କର ଯେଉଁ କର୍ମପ୍ରବଣତା ଇଏ ଦେଖେଇଥିବେ।
ହୁଁ।
ତେଣୁ ଏ ସବୁକୁ ଲକ୍ଷ୍ୟ କରିକି ନିଶ୍ଚିତ ଭାବରେ ତାଙ୍କର ଏଜେଣ୍ଡାକୁ ନବୀନବାବୁଙ୍କର ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ଅଛି ସେ ଉତ୍ତରଦାୟିତ୍ୱକୁ ପୂରଣ କରିବା ପାଇଁ ସେ କୌଣସି ନା କୌଣସି କୋଣରୁ ଚିନ୍ତା କରି ଏଭଳି ଏକ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି।
ଆଚ୍ଛା, କିନ୍ତୁ 13 ଜିଲ୍ଲାରେ ବର୍ତ୍ତମାନ ପ୍ରତିନିଧିତ୍ୱ ଶୂନ, କେହି ବି ନାହାନ୍ତି। ଯାଜପୁର କଥା କହିପାରିବା, କେନ୍ଦ୍ରାପଡ଼ା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ଫୋକସ୍ ଥିଲା। କେନ୍ଦ୍ରାପଡ଼ାରେ ବର୍ତ୍ତମାନ କୌଣସି କାହାକୁ ବି ପ୍ରତିନିଧିତ୍ୱ ଦିଆଯାଇନି, ଯଦିଓ ପାଟକୁରା ସେଠାରେ ହେଇନି, ହୁଏତ ତା ଉପରେ ଗୋଟେ ପ୍ରକାର ନଜର ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କିନ୍ତୁ ଭଦ୍ରକରେ ବି ବର୍ତ୍ତମାନ କେହି ବି ନାହାନ୍ତି, ସେଠାରୁ କେହି ପ୍ରତିନିଧିତ୍ୱ କରୁନାହାନ୍ତି। କିନ୍ତୁ ସୋନପୁରରୁ ଦେଖିବେ 2 ଜଣ ଅଛନ୍ତି।
ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କହିଛନ୍ତି ବୋଲି ବିଭିନ୍ନ ଖବରକାଗଜରେ ଆସିଛି ଯେ ତାଙ୍କୁ ମୁଖ୍ୟ ଛାଟିଆ କରାଯିବ ଏବଂ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦିଆଯାଉ ନାହିଁ।
ମୁଖ୍ୟ ସଚେତନ।
ଯଦିଓ ଯାଜପୁର ଜିଲ୍ଲା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି, 7ରୁ 7 ଆସିଛନ୍ତି।
7ରୁ 7 ଆସନ ହାତେଇଛି। ହୁଁ।
ଇଏ ଏକ ନିଶ୍ଚିତ ଭାବରେ ତାଙ୍କ ଜିଲ୍ଲାରେ ପ୍ରତିକ୍ରିୟା ସାଧାରଣ ବିଜେଡି କର୍ମୀଙ୍କ ଭିତରେ ଏବଂ ନେତାଙ୍କ ଭିତରେ ପ୍ରକାଶ ପାଉଥିବ।
ହୁଁ।
ମୁଖ୍ୟମନ୍ତ୍ରୀ କ'ଣ ଚିନ୍ତା କରିଥିବେ। କେନ୍ଦ୍ରାପଡ଼ା ଜିଲ୍ଲା କଥା ଯେଉଁ ଆପଣ କହିଲେ, ଆପଣ ଜାଣିଛନ୍ତି ଖୁବ୍ ନିକଟରେ ପାଟକୁରାରେ ନିର୍ବାଚନ ହେବ।
ଯେଉଁ ନିର୍ବାଚନ ଫନିର କାରଣ ପାଇଁ, ଫନି ବାତ୍ୟାର କାରଣ ପାଇଁ ପୋଷ୍ଟପୋନ୍ କରାଯାଇଛି, ସେ ନିର୍ବାଚନ ଖୁବ୍ ଶୀଘ୍ର ତାର ତାରିଖ ଘୋଷଣା କରିବେ ନିର୍ବାଚନ ଅଧିକାରୀ। ତେଣୁ ସେଠି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଏଭଳି ଏକ କାର୍ଡ଼ ଖେଳିବା ପାଇଁ, ଯେଉଁ କାର୍ଡ଼ରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀକି ହାତେଇବା ପାଇଁ ସହଜ ହେବ। ଅର୍ଥାତ୍ ଗୋଟେ କମ୍ପିଟିସନ୍ ହେବ।
ଆଚ୍ଛା।
ଆପଣଙ୍କ ଜାଣିଛନ୍ତି, ସେଠି ଦୁଇ ଜଣ ବିଧାୟକ, ଜଣେ ହେଉଛନ୍ତି ପ୍ରତାପ ଦେବ ଆଳିର ଏବଂ ଆଉ ଜଣେ ହେଉଛନ୍ତି ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ।
ଅତନୁ ସବ୍ୟସାଚୀ ନାୟକ।
ଏ ଦୁଇ ଜଣ ପୂର୍ବରୁ ମଧ୍ୟ ନବୀନବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ଦଳୀୟ କାର୍ଯ୍ୟକ୍ରମରେ
ଚର୍ଚ୍ଚା ବି ହେଉଥିଲା ପ୍ରତାପ ଦେବ ବି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି।
ମନ୍ତ୍ରୀ ହେବେ, ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଆଗଧାଡ଼ିରେ ରହିକି କାର୍ଯ୍ୟ କରନ୍ତି ଏବଂ ଥିଲେ ଏବଂ ଆଶା କରାଯାଉଥିଲା ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣ ଯାକ ମନ୍ତ୍ରୀ ହେଇପାରନ୍ତି।
ମୁଖପାତ୍ର ମଧ୍ୟ ପ୍ରତାପ ଦେବ ଅଛନ୍ତି।
କିନ୍ତୁ କେଉଁଠି ନା କେଉଁଠି ଭାରସାମ୍ୟ ରକ୍ଷା କରିବାକୁ ଯାଇ ବା କେନ୍ଦ୍ରାପଡ଼ାର ପାଟକୁରା ସିଟ୍କୁ ଲକ୍ଷ୍ୟ କରି ଗୋଟିଏ ସିଟ୍ ଖାଲି କରାଯାଇଛି। 21 ସିଟ୍ରୁ 20 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ଗୋଟିଏ ସିଟ୍ ଖାଲି ରଖାଯାଇଛି ସେଇ ପାଟକୁରାକୁ ଆଖି ଆଗରେ ରଖି, ଏବଂ କେନ୍ଦ୍ରାପଡ଼ାରେ ପ୍ରତିନିଧିତ୍ୱ ଦିଆଯାଇ ନାହିଁ ଯେ ସେମାନଙ୍କୁ ଏକ କମ୍ପିଟିସନକୁ ଆଣିବା ପାଇଁ ପାଟକୁରାରେ କିଏ ଫଳ ଭଲ କରିବ, କାହାକୁ ଲଗେଇ ପାରିବେ ମୁଖ୍ୟମନ୍ତ୍ରୀ, ଏଇଭଳି ଏକ କିଛି ଅଙ୍କ କଷି କେନ୍ଦ୍ରାପଡ଼ାରେ ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ାକୁ ସାମିଲ କରାଯାଇ ନାହିଁ।
ଆଚ୍ଛା।
ଏବଂ ଏହି ଉଭୟ ଯେଉଁମାନେ ଅନୁଭବୀ ସମ୍ପନ୍ନ ନେତା ମଧ୍ୟ ଆମେ କହିପାରିବା, ଉଭୟଙ୍କୁ ମନ୍ତ୍ରିମଣ୍ଡଳରେ ଜଣକୁ କିମ୍ବା ଉଭୟଙ୍କୁ ନିଆଯାଇ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିଛି ଚଳିତ ନିର୍ବାଚନରେ, ଯେଉଁଭଳି ଭାବରେ ରେକର୍ଡ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚମ ଇନିଂସ ଆରମ୍ଭ କରିଛନ୍ତି, ତାଙ୍କର ଯେତିକି ଲୋକପ୍ରିୟତା ବଢୁଛି ସେତିକି ତାଙ୍କ ପାଇଁ ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ବିକାଶ ହୋଇପାରିବ, ଦାୟିତ୍ୱବୋଧ ମଧ୍ୟ ଆହୁରି ବଢ଼ିଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ।
ନିଶ୍ଚିତ ଭାବରେ ଯେତେବେଳେ ଲୋକପ୍ରିୟତା ଯେଉଁ ନେତାଙ୍କର ବଢ଼େ, ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଯାଏ, ଚ୍ୟାଲେଞ୍ଜ ବଢ଼ିଯାଏ। କେନ୍ଦ୍ରରେ ମୋଦିଙ୍କର ହଉ, ପ୍ରଧାନମନ୍ତ୍ରୀ ମୋଦି ହଉ, ଲୋକ ଏତେ ଭୋଟ ଦେଇଛନ୍ତି କ'ଣ ପାଇଁ? କିଛି ଆଶା କରିଛନ୍ତି ତାଙ୍କଠୁ କିଛି ଇନ୍ ରିଟର୍ଣ୍ଣସ୍ ପାଇବା ପାଇଁ। ସେ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଲୋକ ଦେଖିଛନ୍ତି ଓଡ଼ିଶାର ଯେଉଁ 5 ବର୍ଷ, ବିଗତ 5 ବର୍ଷରେ ଲୋକଙ୍କ ଅନୁଭବ ଯେ ପ୍ରକୃତରେ ଓଡ଼ିଶାର କିଛି ବିକାଶ ହେଇଛି, ବା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମୁକାବିଲା କରିବାରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ କିଛିଟା ଅଂଶରେ ସଫଳ ହେଇଛି।
ହେଇପାରେ।
ଏସବୁ କିଛିଟା ପଜିଟିଭ୍ ସାଇନ୍ସ, ମାନେ ପଜିଟିଭ୍ ଲକ୍ଷଣ ଦେଖିଛନ୍ତି ବୋଲି ଲୋକ ଭୋଟ ଦେଇଛନ୍ତି। ଲୋକ ନିରାଶ ହେଇକି ଭୋଟ ଦେଇନାହାନ୍ତି। ବର୍ତ୍ତମାନ ଯେଉଁ ଭୋଟ, ବର୍ତ୍ତମାନ ଯେଉଁ ନିର୍ବାଚନ ସରିଲା, କ'ଣ ନେଗେଟିଭ୍ ଭୋଟ ନାହିଁ, positive vote. Mandate is always, ବର୍ତ୍ତମାନ ମୁଁ କହିବି ଏଥର ପଜିଟିଭ୍ ମ୍ୟାଣ୍ଡେଟ୍, କେନ୍ଦ୍ର ପାଇଁ ପଜିଟିଭ୍ ମ୍ୟାଣ୍ଡେଟ୍। 8ଟି ସାଂସଦ ଆମେ ଓଡ଼ିଶାରୁ ପଠେଇଛେ, ଗତଥର ଜଣିଏ ଥିଲେ, ଏଥର 8 ଜଣ ଯାଇଛନ୍ତି। ତେଣୁ କ୍ଲିଅରଲି ମେସେଜ, କେନ୍ଦ୍ରରେ ନବୀନ, କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ।
କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ।
ତେଣୁ ଲୋକ କ୍ଲିଅର ପଜିଟିଭ୍ ଭୋଟ ଦେଇଛନ୍ତି। କଥା ହେଉଛି, ଲୋକ ଯେତେବେଳେ ପଜିଟିଭ୍ ଭୋଟ ମିଳେ, ନିଶ୍ଚିତ ଭାବରେ ନେତାଠୁ ଆଶା ମଧ୍ୟ ଇନ୍ ରିଟର୍ନ ପିଲାଙ୍କୁ ଲୋକଙ୍କର ଅଧିକ ଥାଏ।
ଅଧିକ ରହିବ।
ଆମେ ଯେଉଁ କଥା କହିଲେ ଯେ ଆମ ମନ୍ତ୍ରୀ ପଦ କାହାକୁ ମିଳିଛି, କାହାକୁ ନ ମିଳିଛି, ସେ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି। ବହୁତ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏଇଠୁ ଗୋଟେ ସୂଚନା ମିଳୁଛି ଯେ ଦଳୀୟ ସଂଗଠନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆଚ୍ଛା।
ମନ୍ତ୍ରୀ ଯିଏ ହେଇଛନ୍ତି, ସିଏ ଯେ ଦଳର ନେତୃତ୍ୱ ନେଉଛି, ଦଳର କିଛି ନେତା ଅଛନ୍ତି ଯେଉଁମାନେ ଦଳକୁ ଆଗେଇ ନେଇଛନ୍ତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ନେତା ସଂଗଠନ ମଜବୁତ ନ ହେବ, ତାହେଲେ ଗୋଟିଏ ଦଳ କ୍ରମାଗତ 5 ଥର ଶାସନ କ୍ଷମତାକୁ ଆସିବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର।
ସମ୍ଭବ ନୁହଁ।
ଗୋଟିଏ ଦଳ, ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ, କଂଗ୍ରେସ ନୁହଁ କି ବିଜେପି ନୁହଁ, ଗୋଟିଏ ଆଞ୍ଚଳିକ ଦଳ କ୍ରମାଗତ ଭାବେ 5 ଥର ଜିତିବା ସହଜ ନୁହେଁ, ଆଦୌ ସହଜ ନୁହେଁ। ଭାରତୀୟ ରାଜନୈତିକ ଇତିହାସ କହୁଛି, ଆଦୌ ସହଜ ନୁହେଁ। ତେଣୁ ଏ କ୍ଷେତ୍ରରେ ଯେଉଁ ବିଜେଡ଼ିର ଯେଉଁ ସଂଗଠନ ଅଛି, ତାକୁ ତୁଲେଇବା ପାଇଁ ତାକୁ ନବୀନ ପଟ୍ଟନାୟକ ଏକୁଟିଆ ସମର୍ଥ ନୁହଁ।
ଆଚ୍ଛା।
ନବୀନ ପଟ୍ଟନାୟକ ବ୍ରାଣ୍ଡ ଆମ୍ବାସେଡର, ଯିଏ ବ୍ରାଣ୍ଡ ଗୋଟିଏ ବିଜେଡ଼ିର ରାଜନୈତିକ ବ୍ରାଣ୍ଡ, କିନ୍ତୁ ତାଙ୍କୁ ଆଗେଇ ନେବା ପାଇଁ, ସଂଗଠନକୁ ଆଗେଇ ନେବା ପାଇଁ କିଛି ବଳିଷ୍ଠ ନେତା, ବଳିଷ୍ଠ ମନ୍ତ୍ରୀ ନୁହଁ, ବଳିଷ୍ଠ ନେତାଙ୍କର ଆବଶ୍ୟକତା ରହିଛି।
ନେତା ଦରକାର।
ଦଳକୁ କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ସେ ବର୍ତ୍ତମାନ ନିକଟରେ ଏକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଆଗାମୀ ଥର ଯଦି ଆଉ ଥରେ ତାଙ୍କୁ ଷଷ୍ଠ ଥର ପାଇଁ ତାଙ୍କୁ ସୁଯୋଗ ମିଳିଲେ ସେ ମଧ୍ୟ ଲୋକଙ୍କ ସେବା କରିବାକୁ ରାଜି ଅଛନ୍ତି।
ଷଷ୍ଠ ଥର ପାଇଁ ଯଦି ଆସନ୍ତି।
ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି, ସେ ପରିବାରବାଦ ରାଜନୀତି ନୁହଁ, ସେ ବିଜେଡ଼ି ଭିତରୁ ଜଣକୁ ଉତ୍ତରାଧିକାରୀ ଲୋକ ଯାହାକୁ ବାଛିବେ, ବିଜେଡ଼ି ଯାହାକୁ ବାଛିବ।
ବିଜେଡି ହିଁ ଉତ୍ତରାଧିକାର ତାର ବାଛିବ।
ତେଣୁ ସେ ଉତ୍ତରାଧିକାରୀ କିଏ ବର୍ତ୍ତମାନ ତା ଭିତରେ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଗଲାଣି।
ଚାଲିଛି।
ତେଣୁ ବର୍ତ୍ତମାନ କହିବା କଥା ଯେ ଯେଉଁମାନେ ମନ୍ତ୍ରୀ ପଦ ପାଇନାହାନ୍ତି, ଆପଣ ପ୍ରତାପ ଦେବ କଥା କୁହନ୍ତୁ, ପ୍ରତାପ ଦେବ ଜଣେ ବଡ଼ ବଳିଷ୍ଠ ନେତା, ଆଉ ବିଜେଡ଼ିର ବିଗତ 5 ବର୍ଷରେ ଯଦି ବିଜେଡ଼ିକୁ ସଂଗଠନକୁ ଶକ୍ତିଶାଳୀ କରିବାରେ ପ୍ରତାପ ଦେବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ପ୍ରତାପ ଦେବଙ୍କର ଭୂମିକା ମଧ୍ୟ ରହିଛି।
ଏହାଦ୍ୱାରା ମନ୍ତ୍ରୀ ପଦ ଦେଇନାହାନ୍ତି ବୋଲି ପ୍ରତାପ ଦେବଙ୍କ ବିଶ୍ୱାସ ତୁଟି ଯାଇଛି। ବହୁତ ନେତା ଅଛନ୍ତି, କେବଳ ପ୍ରତାପ ଦେବ ନୁହେଁ, ବହୁତ ନେତା ଅଛନ୍ତି ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ହକଦାର, କିନ୍ତୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ତାପରେ ଆଉ ଗୋଟିଏ କଥା, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ରାଜ୍ୟରେ ମନ୍ତ୍ରୀମାନଙ୍କ ସହିତ ଅନେକ ନିଗମ ରହିଛି, ଅନେକ କମିଶନ ରହିଛି, ଅନେକ ବିଭାଗ ରହିଛି, ଯାହାର କି ଆଗକୁ ନେଇପାରିବେ। ତେଣୁ ବର୍ତ୍ତମାନ କହିବା କଥା ହେଉଛି ଯେ ଅନେକ ନେତାଙ୍କୁ ବର୍ତ୍ତମାନ ବିଭିନ୍ନ ପଦପଦବୀ ମଧ୍ୟ ମିଳିବ, ବିଭିନ୍ନ ନିଗମରେ ମିଳିବ, ବିଭିନ୍ନ ବିକାଶ ଇଏରେ ଆଗକୁ କିନ୍ତୁ ତାଙ୍କୁ ସାମିଲ କରାଯିବ। ତେଣୁ କେବଳ ମନ୍ତ୍ରୀ ପଦ ନୁହଁ, ତେଣୁ ଅନେକ ବ୍ୟବସ୍ଥା ରହିଛି ଯେଉଁଥିରେ କି ସମସ୍ତଙ୍କୁ ସଂଗଠନ ରହିଛି, ନିଗମ ରହିଛି, ବିଭିନ୍ନ ସ୍ଥାନରେ ବିକାଶ ପ୍ରକ୍ରିୟାରେ ବିକାଶ ଧାରାରେ ସେମାନଙ୍କୁ ସାମିଲ କରିହେବ। ସେଥିପାଇଁ ବର୍ତ୍ତମାନ ନବୀନ ଯେଉଁ ତାଙ୍କର ଯେଉଁ ଆକାଉଣ୍ଟେବିଲିଟି ବଢ଼ିଯାଇଛି, ନିଶ୍ଚୟ ନବୀନ ସେମାନଙ୍କର ସହାୟକ ନେବେ ଏବଂ ନବୀନଙ୍କ ସହିତ ଅନେକ ନେତା ଅଛନ୍ତି ଯେଉଁମାନେ କି ମନ୍ତ୍ରୀ ପଦ ନ ପାଇଲେ ମଧ୍ୟ ସେମାନେ ସଂଗଠନ ସ୍ତରରେ ଅନ୍ୟ କାମରେ ନବୀନ
ଆଚ୍ଛା, ଏହା ହିଁ କହିପାରିବା ଯୋଉ ବରିଷ୍ଠ ନେତାମାନେ ବାଦ ପଡ଼ିଛନ୍ତି ସେମାନେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ।
ନିଶ୍ଚିତ ନବୀନ ତାଙ୍କୁ କୋଉଠି ନା କୋଉଠି ଗୁରୁତ୍ୱ ଦାୟିତ୍ୱ ଦେବେ।
ହଁ,
ଆମେ ଲକ୍ଷ୍ୟ କରିବାର କଥା ଯେ ଆସନ୍ତା ଅଳ୍ପ ଦିନ ମଧ୍ୟରେ ରାଜ୍ୟରେ ପୌର ନିର୍ବାଚନ ହେବାକୁ ଯାଉଛି। ପୌର ନିର୍ବାଚନ ଆପଣ ଜାଣିଛନ୍ତି, ସବୁ କ୍ଷେତ୍ରରେ ପୌର ନିର୍ବାଚନ ହେବାକୁ ଯାଉଛି।
ଆଚ୍ଛା,
ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ମୁଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଥିପାଇଁ କହିବି, ଚଳିତ ଥର ଭୋଟରେ ଦେଖାଯାଇଛି ଯେ ସହରାଞ୍ଚଳରେ ଭୋଟରମାନେ ବହୁ ପରିମାଣରେ ଆକୃଷ୍ଟ ହୋଇଛନ୍ତି ବିଜେପି ଦଳ ପ୍ରତି।
ହଁ,
ତେଣୁ ନବୀନ ବାବୁ କ୍ଷମତାକୁ ଆସିଲା ପରେ ସହରାଞ୍ଚଳର ଭୋଟରମାନଙ୍କୁ ପୁଣି ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ ନିଶ୍ଚିତ ଚାହିଁବେ ଏବଂ ଫେରାଇ ଆଣିବାର ଆବଶ୍ୟକତା ବି ଅଛି, କାରଣ ଆଗରେ ଲମ୍ବା ସମୟ ପଡ଼ିଛି, ନୂଆ ନୂଆ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, 5 ବର୍ଷର ଅବଧି ଅଛି।
ପ୍ରୟାସ ମଧ୍ୟ କରିବେ।
ତେଣୁ ଅବଧିକୁ ଆହୁରି ସରଳ କରିବା ପାଇଁ ପୌରାଞ୍ଚଳର ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ନବୀନ ବାବୁଙ୍କର ପ୍ରଚେଷ୍ଟା ରହିବ, ବିଜୁ ଜନତା ଦଳର ପ୍ରଚେଷ୍ଟା ରହିବ ଏବଂ ସେ ପ୍ରଚେଷ୍ଟାକୁ ଫଳବତୀ କରିବା ପାଇଁ ଯାହା ମିଶ୍ର କହିଲେ ହେଇଥାଇପାରେ, ଅଭିଜ୍ଞ ନେତାମାନଙ୍କୁ ସେଥିରେ ସାମିଲ କରି ସେ ପୁଣି ପୌର ନିର୍ବାଚନକୁ ନିଜ ସପକ୍ଷରେ ଆଣିବେ ଏବଂ ଲୋକଙ୍କ ଭିତରେ ବିଶ୍ୱାସ ଉତ୍ଥାପନ କରିବେ ସହରାଞ୍ଚଳ ଭୋଟରମାନଙ୍କ ଭିତରେ ଯେ ଆମ ଦଳ ଆପଣଙ୍କ ସହିତ ଅଛି ଏବଂ ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ସହରାଞ୍ଚଳ ଗ୍ରାମାଞ୍ଚଳ ସମସ୍ତଙ୍କ ପାଇଁ କରୁଛୁ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଏକ୍ଜାମ୍ପଲ୍ ଆମେ ନେବା, ଭୁବନେଶ୍ୱରରେ ତିନିଟା ଯାକ ବିଧାନସଭା ସେଗମେଣ୍ଟରେ ବିଜେଡ଼ି ଭଲ ଭୋଟରେ ଭଲ ବ୍ୟବଧାନରେ ହାରିଲା, ବିଜୟ ଲାଭ କରିଛି, କିନ୍ତୁ ଲୋକସଭାରେ ପରାଜୟ ସ୍ୱୀକାର କରିଛି।
ଜିତିଛି
ପରାଜିତ ହେଉଛି।
ତେଣୁ କଥା ହେଉଛି ସହରାଞ୍ଚଳ ବର୍ତ୍ତମାନ ଲୋକ ପୁରା ମୋଦି କୋଉଠି ନା କୋଉଠି ମୋଦିଙ୍କ ପ୍ରତି ଯୁବ ଭୋଟର ଆକୃଷ୍ଟ।
ଆଣ୍ଟି ଇନକମ୍ବେନ୍ସିଟା ସହରାଞ୍ଚଳରେ ପ୍ରାୟ ଦେଖିବାକୁ ମିଳୁଛି।
ହଁ, ସହରାଞ୍ଚଳ ଯୁବ ପ୍ରତି ଭୋଟର ପ୍ରତି ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି, କାରଣ ମୋଦିଙ୍କର ଯେଉଁ ବିକାଶ ରହିଛି ବା ମୋଦିଙ୍କର ଯେଉଁ ବୈଦେଶିକ ନୀତି ରହିଛି ବା ମୋଦିଙ୍କର ଯେଉଁ ଜାତୀୟତା ନ୍ୟାସନାଲିଟି ଅଛି ତା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ନ୍ୟାସନାଲ।
ବର୍ତ୍ତମାନ ଭୁବନେଶ୍ୱର ସହର କଥା କହିବା, ତାପରେ ଅଛି ବ୍ରହ୍ମପୁର, କଟକ। ଭୁବନେଶ୍ୱର ସହର ପୌର ନିଗମ ଅଧୀନରେ ଆପଣ ବାତ୍ୟା ଫନି ପରେ ବା ଯେତେବେଳେ ଏତେ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି, ଡ୍ରେନେଜ୍, କଟକରେ ଡ୍ରେନେଜ୍ ସମସ୍ୟା ବଡ଼ ସମସ୍ୟା ହେଇଛି, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଡ଼ ସମସ୍ୟା ଦେଖାଦେଲାଣି। ତେଣୁ ଏସବୁ ସମସ୍ୟାକୁ ସମାଧାନ କରିବାକୁ ରାଜନୈତିକ ଇଚ୍ଛା ଶକ୍ତି, ପଲିଟିକାଲ will power ଦରକାର।
ଆବଶ୍ୟକତା ରହିଛି। ହଁ,
ଆପଣ ଅନନ୍ତ ଜେନା ମେୟର ଥିଲେ, ମେୟର ପଦ ଛାଡ଼ି ସେ ଭୁବନେଶ୍ୱର ମଧ୍ୟରୁ ବିଧାୟକ ନିର୍ବାଚିତ, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ପାଇବେ ବୋଲି ସେ ଆଶାୟୀ ଥିଲେ, କାହିଁକିନା ଭୁବନେଶ୍ୱରରେ ଲଗାତାର ଦୁଇଥର ମେୟର ହେଲା ପରେ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିନାହିଁ।
ବିଧାୟକ ହେଉଛନ୍ତି।
ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ଅଛି ଭୁବନେଶ୍ୱର ମହାନଗର ନିଗମର ମେୟର ହିସାବରେ ଲଗାତାର ଦୁଇଥର, ତ ତାଙ୍କୁ ମଧ୍ୟ ସେ କେଉଁଠି ଗୋଟିଏ କାମରେ ଲଗାଯାଇପାରେ।
ଆଚ୍ଛା,
ତେଣୁ ଆଗକୁ ଯେଉଁ ଯାହା ସାର୍ କହୁଥିଲେ ଯେ ଯେଉଁ ପୌର ନିର୍ବାଚନ ବର୍ତ୍ତମାନ ମୁଖ୍ୟ ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବିଜେଡ଼ି ପାଇଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଟୋଟାଲ ଯେଉଁ ବିଜେପିର ଯେଉଁ ଭୋଟ ପ୍ରତିଶତ ଆମେ ଦେଖିବା ପୌରାଞ୍ଚଳରେ, ସହରାଞ୍ଚଳରେ ଭୋଟ ପ୍ରତିଶତ ଯଥେଷ୍ଟ ବଢ଼ିଛି ସହରାଞ୍ଚଳ, ଆଉ ତାଙ୍କୁ।
ନିହାତି। ଏବଂ ପଞ୍ଚମ ପାଳିରେ ମଧ୍ୟ ନବୀନଙ୍କ ପାଇଁ ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି, କିଭଳି ଭାବରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଦାୟିତ୍ୱବୋଧ ମଧ୍ୟ ନବୀନଙ୍କ ପାଇଁ ବଢ଼ି ଚାଲିଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ନବୀନଙ୍କ ପଞ୍ଚମ ପାଳି, ଯେଉଁଭଳି ଭାବରେ ପଞ୍ଚମ ଇନିଂସ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କ ସହିତ 20 ମନ୍ତ୍ରୀ ମଧ୍ୟ ଶପଥ ନେଇସାରିଛନ୍ତି, ତାକୁ ନେଇ ଆଲୋଚନା କରୁଛେ। ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ତ ବର୍ତ୍ତମାନ ଶପଥ ନେଇସାରିଛନ୍ତି ଏବଂ ଯେଉଁ ମନ୍ତ୍ରୀ ଅଛନ୍ତି 6 ମନ୍ତ୍ରୀ ମଧ୍ୟ ରିପିଟ୍ ହୋଇଛନ୍ତି, 10 ନୂଆ ମନ୍ତ୍ରୀ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା କୁହାଯାଉଛି, ବାରମ୍ବାର ମଧ୍ୟ ସେ ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ଅର୍ଥ ବିଭାଗ ହଉ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କୃଷି ବିଭାଗ ହଉ, ଜଳସେଚନ ବିଭାଗ ହଉ, ପୂର୍ତ୍ତ ବିଭାଗ ହଉ, ଏଇ ବିଭାଗ କାହାକୁ ଦିଆଯିବ? ଯଦିଓ ବର୍ତ୍ତମାନ ସୁଦ୍ଧା କାହାକୁ ବଣ୍ଟନ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କାହାକୁ ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ଦିଆଯିବ? ନୂଆ ଚେହେରା ଉପରେ ଭରସା କରିବେ ନା ଯେଉଁ ପୁରୁଣା ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କିଏ ଦାବିଦାର ହେବେ ଏଇ ବିଭାଗ ହାତେଇବା ପାଇଁ?
ଦେଖନ୍ତୁ, ବିଭାଗ ବଣ୍ଟନ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ଏବଂ ମନ୍ତ୍ରିମଣ୍ଡଳରେ ସାମିଲ କରିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ।
କାଲି ପର୍ଯ୍ୟନ୍ତ ସସ୍ପେନ୍ସ ଥିଲା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଗରୁ ରହିଥିବା ଅଭିଜ୍ଞତା ସମ୍ପନ୍ନ ବିଧାୟକମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା।
ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଯେଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର ପୂର୍ବ ଆଲୋଚନାରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କେହି କେବେ ପ୍ରେଡିକ୍ଟ କରିପାରେ ନାହିଁ, ଯେ ଯାହା ଚର୍ଚ୍ଚା ଆଲୋଚନା ହୁଏ ଇଭିନ୍ ମିଡ଼ିଆ ଯେଉଁ ବିଶ୍ୱସ୍ତ ସୂତ୍ର ବୋଲି କହନ୍ତି, ସମସ୍ତ ସୂତ୍ର ତାଙ୍କ ପାଖରେ ଫେଲ୍ ମାରେ ଏବଂ ତାଙ୍କର ଏକ ନିଜସ୍ୱ ସୂତ୍ର ସିଏ ବାହାରକୁ ପ୍ରକାଶ କରିଥାନ୍ତି। ତେଣୁ ସେଇଭଳି ଭାବରେ ଟାଟାଜୀ।
ତାଙ୍କର ସେଟା ଷ୍ଟ୍ରାଟେଜି।
ତେଣୁ ସେଇଭଳି ଭାବରେ ମନ୍ତ୍ରିମଣ୍ଡଳ ଯେଭଳି ଗଠନ ହେଲା, ମୁଖ୍ୟମନ୍ତ୍ରୀ କାହାକୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେବେ ଆମେ ତ କହିପାରିବା ନାହିଁ, କିନ୍ତୁ ଅର୍ଥ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଯେତେବେଳେ କାଳିଆ ଯୋଜନା ଭଳି ଏକ ଯୋଜନା ଯାହାର ସଫଳତା ମଧ୍ୟ କୁହାଯାଉଛି ଯେ ଚଳିତ ନିର୍ବାଚନରେ ସେ କାଳିଆ ଯୋଜନାର ସଫଳତା ମଧ୍ୟ ନିର୍ବାଚନରେ ଭୋଟରେ ପରିବର୍ତ୍ତିତ ହେବାରେ ହେଇଛି।
ଦେଖିବାକୁ ମିଳିଛି, ହଁ।
ତେଣୁ ଏଇଭଳି ଏକ ବିଭାଗକୁ ନିଶ୍ଚିତ ଭାବରେ ଯାହା ଅଭିଜ୍ଞତା ଥିବ ତାକୁ ଦିଆଯିବା ଉଚିତ ଏବଂ ଦେବେ ମଧ୍ୟ ଆମେ ଭାବୁଛେ।
ଉଚିତ।
ଧର ତା ଦେହରେ ଆମେ ବିକ୍ରମ କେଶରୀ ଆରୁଖଙ୍କ କଥା ଆଲୋଚନା କରିପାରନ୍ତି। ସେ ଅତୀତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, PR minister ଥିଲେ, INPR minister ଥିଲେ, RD minister ଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ ନେଇଛନ୍ତି, ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ। ତେଣୁ ସେଇଭଳି ଭାବରେ ଆପଣ ଯଦି କହିବେ ନିରଞ୍ଜନ ପୂଜାରୀ ବାଚସ୍ପତି ଥିଲେ ଏବଂ ଅନ୍ୟାନ୍ୟ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ତାଙ୍କ ପାଖେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅନେକ କାର୍ଯ୍ୟକାରୀ କରିଛନ୍ତି।
ସେ ମଧ୍ୟ ବାଚସ୍ପତି।
ପଦ୍ମନାଭ ବେହେରାଙ୍କ କଥା ଆପଣ କହିପାରନ୍ତି, ସେ ମଧ୍ୟ ଜଣେ ଅନୁଭବୀ ସମ୍ପନ୍ନ ନେତା, MP ହେଇକି ଯାଇଥିଲେ, ଲୋକସଭାକୁ ନିର୍ବାଚିତ ହେଇଥିଲେ। ସେ ଏଇଠି ବିଧାୟକ ଭାବେ, ମନ୍ତ୍ରୀ ଭାବେ ମଧ୍ୟ ବାରମ୍ବାର ବିଧାୟକ ଜିତିଛନ୍ତି ଏବଂ ବାରମ୍ବାର ମନ୍ତ୍ରୀ ପଦ ନେଇଛନ୍ତି। ତେଣୁ ଅନେକ ଅଭିଜ୍ଞତା ସମ୍ପନ୍ନ ନେତା ତାଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି କ୍ୟାବିନେଟରେ।
ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମଧ୍ୟ ଆଲୋଚନା କରିପାରିବା, ସେ ମଧ୍ୟ ଖଣି ମନ୍ତ୍ରୀ ଥିଲେ।
ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆଲୋଚନା କରିପାରିବା।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ମଧ୍ୟ ତାଙ୍କର ଅଭିଜ୍ଞତା
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦିଓ ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଥିଲେ ବିଗତ ଦିନରେ, ମାନେ ତୃତୀୟ ପାଳିରେ ତାଙ୍କର, କିନ୍ତୁ ତାଙ୍କୁ ମଧ୍ୟ ସେ ଅଭିଜ୍ଞତା ସମ୍ପନ୍ନ ନେତା, ଏଥିରେ ସନ୍ଦେହ ନାହିଁ, ତାଙ୍କ ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ ନେଇପାରନ୍ତି।
ପୂର୍ବତନ।
ଏହା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ, ଯାହାକୁ ସେ ବିଶ୍ୱାସ କରିବେ, ଅର୍ଥ ବିଭାଗକୁ ପରିଚାଳନା କରିବାରେ ଯିଏ ତାଙ୍କୁ ସହଯୋଗ କରିପାରିବ, ସଠିକ୍ ଭାବେ ତାକୁ ରୂପାୟନ କରିପାରିବ, ଠିକ୍ କୋଅର୍ଡିନେସନ୍ ରଖିପାରିବ, ସେଇଭଳି ଏକ ମନ୍ତ୍ରୀଙ୍କୁ ସେ ଅର୍ଥ ବିଭାଗର ଦାୟିତ୍ୱ ଦେବେ, ଏଥିରେ ସନ୍ଦେହ କିଛି ନାହିଁ। କାରଣ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ଚଳିତ ଯେଉଁ ଆସନ୍ତା ନିର୍ବାଚନ ଆମେ ଆଲୋଚନା କରୁଛେ, ପୌର ନିର୍ବାଚନ କଥା ହଉ ଏବଂ ପୁଣି 2.5 ବର୍ଷ 3 ବର୍ଷ ପାଖାପାଖି ପୁଣି ଆସୁଛି ପଞ୍ଚାୟତ ନିର୍ବାଚନ, ଏ ସବୁଥିରେ ଅର୍ଥ ବିଭାଗର ଯେଉଁ ଦାୟିତ୍ୱ ତାହା ମଧ୍ୟ ରିଫ୍ଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ବିଶ୍ୱାସଭାଜନ ବ୍ୟକ୍ତି ଯିଏ ମନ୍ତ୍ରୀ ଥିବ ତାକୁ ନେବେ ଏବଂ ଯାହା ପାଖେ କିଛି ଅନୁଭୂତି ଥିବ ତାକୁ ମଧ୍ୟ ନେବେ।
ଶ୍ରୀଯୁକ୍ତ ମିଶ୍ର, ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ଇଚ୍ଛାଧୀନ ବ୍ୟାପାର, କାହାକୁ କୋଉ ଦାୟିତ୍ୱ ଦେବେ, ତଥାପି ଆପଣଙ୍କୁ କଣ ଲାଗୁଛି କିଏ ଏଥିପାଇଁ ଦାବିଦାର ହୋଇପାରିବ?
ପୂର୍ବରୁ ଆମର ଶଶିଭୂଷଣ ବେହେରା ଥିଲେ ଅର୍ଥମନ୍ତ୍ରୀ। ଅର୍ଥ ମନ୍ତ୍ରଣାଳୟର କାମ ହେଉଛି ଯେ ସେ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଆଜି ବୋଧେ ଦାୟିତ୍ୱ ନେବେ, ଆଜି କାଳିଆ ଟଙ୍କା କିସ୍ତି ଆସିବ।
ବାଣ୍ଟିବେ।
ସେ କହିଥିଲେ ଯେ ଯେଉଁଦିନ ଦାୟିତ୍ୱ ନେବେ ସେଦିନ କାଳିଆ ଟଙ୍କା ଆକାଉଣ୍ଟକୁ ଆସିଯିବ।
ପ୍ରତିଶ୍ରୁତି ଦେଇଥିଲେ ସେ ମଧ୍ୟ।
ବୋଧହୁଏ ଆଜି ଦାୟିତ୍ୱ ନେଇସାରିଲେଣି, ସେ ସଚିବାଳୟ ଯାଇସାରିଲେଣି, ଟଙ୍କା ଆସିବନି କ'ଣ ଆମେ ଜାଣିନେ।
ଆଚ୍ଛା
କଥା ହେଉଛି ଯେଉଁ ଅର୍ଥ ବିଭାଗର ଯେଉଁ କାଳିଆ ଯୋଜନା ହେଉ ବା ବିଭିନ୍ନ ଯୋଜନା ହେଉ, ଯେଉଁ ବ୍ୟବସ୍ଥା, ଆର୍ଥିକ ବିଶୃଙ୍ଖଳା, ଆର୍ଥିକ ଶୃଙ୍ଖଳା, ଫାଇନାନ୍ସିଆଲ ଡିସିପ୍ଲିନ୍ ଡେଭଲପମେଣ୍ଟର ଫାର୍ଷ୍ଟ ସାଇନ୍।
ଆଚ୍ଛା
ଯେଉଁଠି ଫାଇନାନ୍ସିଆଲ ଡିସିପ୍ଲିନ୍ ନାହିଁ, ଯେଉଁଠି ଆର୍ଥିକ ଶୃଙ୍ଖଳା ନାହିଁ, ସେଠି ବିକାଶ ନାହିଁ।
ଆଚ୍ଛା।
କଂଗ୍ରେସ ସରକାର ଅମଳରେ ଆର୍ଥିକ ବିଶୃଙ୍ଖଳା ଦେଖାଦେଇଥିଲା। ତେଣୁ ବର୍ତ୍ତମାନ ବଜେଟ୍ ଯେଉଁ ଆଗ ଆଉ ଥରେ ନିୟମିତ ବଜେଟ୍ ବି ପ୍ଲେସ୍ କରିବେ, କେନ୍ଦ୍ରରେ ନିୟମିତ ବଜେଟ୍ ଆସିବ ଏ ମାସରେ। ବଜେଟ୍ ଯେଉଁ ଆସେ ଉପସ୍ଥାପନା, ରାଜ୍ୟ ସରକାରଙ୍କ କେତିକି ସମ୍ବଳ, କେନ୍ଦ୍ରରୁ କେତିକି ସହାୟତା ମିଳୁଛି, ରେଭିନ୍ୟୁ ଟିକସ କ'ଣ ଆସୁଛି, ଅଣରାଜସ୍ୱ କ'ଣ ଆସୁଛି, ଏବଂ ଆୟ କେତିକି ହେଉଛି ଏବଂ ବ୍ୟୟ କେତିକି ହେଉଛି, ପ୍ରଶାସନିକ ବ୍ୟୟ କେତେ ହେଉଛି, କେଉଁ ବିଭାଗ ଭିତରେ କେତେ ଖର୍ଚ୍ଚ ହେଉଛି, ଏସବୁର ହିସାବ ଅର୍ଥ ବିଭାଗର ଦାୟିତ୍ୱ। ତେଣୁ ବର୍ତ୍ତମାନ ଆମେ ଡେଭଲପମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରି କରିବା କଥା ହଉ, ଇରିଗେସନ୍ କଥା କହୁ, ଜଳସେଚନ କଥା କହୁ, ବା ଶିଳ୍ପ ବିକାଶ କଥା କହୁ, ବା ସ୍କୁଲ ସ୍ଥାପନ କଥା କହୁ, ବା ହସ୍ପିଟାଲ କଥା କହୁ, ସବୁଠି ଆସୁଛି ଅର୍ଥ ବିଭାଗ। କାଲିକି ଶିକ୍ଷକମାନେ ଦରମା ପାଇବେନି, ଷ୍ଟ୍ରାଇକ୍ କରିବେ। କାଲିକି ଡାକ୍ତରମାନଙ୍କ ଦରମା ବଢ଼ିବନି, ଷ୍ଟ୍ରାଇକ୍ କରିବେ। କାଲିକି ଅମକ କନେଷ୍ଟବଳ ସଂଘ ସେମାନଙ୍କ ଷ୍ଟ୍ରାଇକ୍ କରିବେ। ବିଭିନ୍ନ ଆପଣ ଦେଖୁଥିବେ ବିଧାନସଭା ବସିଲା ମାନେ ଲୋଅର PMG ଭର୍ତ୍ତି ହୋଇଯାଏ ଧାରଣା। ସମସ୍ତଙ୍କ ଡିମାଣ୍ଡ ବେତନ ବୃଦ୍ଧି, ନିୟମିତ ଚାକିରି, ହଁ, ଏସବୁର ମୂଳ ବିଭାଗ ହେଉଛି ଅର୍ଥ ବିଭାଗ।
କିଛି ନା କିଛି ଦାବି ନେଇ ସବୁବେଳେ ଧାରଣା ଦିଆଯାଏ। ଅର୍ଥ ବିଭାଗ।
ପ୍ରଥମେ ଅର୍ଥ ବିଭାଗରୁ ଯଦି ବିଲ୍ ପାସ୍ ନହେଲା, ଅର୍ଥ ବିଭାଗ ଯଦି ଅନୁମୋଦନ ନଦେଲା, କୌଣସି ବିଭାଗ ହାତ ଗୋଡ଼ ବାନ୍ଧି ବସିଯିବେ। ତେଣୁ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସେଠି କାହା ପାଖରେ। ମୁଖ୍ୟମନ୍ତ୍ରୀ ନିଜେ ବି ରଖିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ରଖିବେ କି ନାହିଁ, ମୁଖ୍ୟମନ୍ତ୍ରୀ ସାଧାରଣ ପ୍ରଶାସନ ଗୃହ ବିଭାଗ ମୁଁ ଭାବୁଛି ଯାତ୍ରା ସମୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରେ ରଖିବେ ଏବଂ ଅର୍ଥ ବିଭାଗ ଜଣକୁ କାହାକୁ ଇଣ୍ଡିପେଣ୍ଡେଣ୍ଟଲି ଦାୟିତ୍ୱ ଦେବେ।
ଆଚ୍ଛା
ତେଣୁ ସେଥିରେ ମୋର ଯାହା ଅନୁମାନ, ନିରଞ୍ଜନ ପୂଜାରୀଙ୍କର ଅଭିଜ୍ଞତା ଅଛି ଏବଂ ପଦ୍ମନାଭ ବେହେରା ଯାହା କହିଲେ, ପ୍ରଫୁଲ୍ଲ ମଲ୍ଲିକ।
ଆମେ ନବାଗତମାନଙ୍କ କଥା ବି ମନା କରିପାରିବାନି। ଦେଖନ୍ତୁ, ଶଶିଭୂଷଣ ବେହେରା ସିଏ ଦୁଇ ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ପ୍ରଥମ ଥର ତାଙ୍କୁ ଅର୍ଥମନ୍ତ୍ରୀ ସିଧାସଳଖ ଭାବେ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଗଲା।
ଆଚ୍ଛା। ହୁଁ
ତା ସହିତ ଗୁରୁତ୍ୱପୂର୍ଣ୍ଣ କୃଷି ମନ୍ତ୍ରୀ ଦାୟିତ୍ୱ ଦିଆଗଲା, ଅବକାରୀ ମନ୍ତ୍ରୀ ଦାୟିତ୍ୱ ଦିଆଗଲା। ତେଣୁ ଏକାଧିକ ବିଭାଗ ଜଣେ ନବାଗତଙ୍କୁ ମଧ୍ୟ ସେ ଯଦିଓ MLA ବାରମ୍ବାର ନିର୍ବାଚିତ ହୋଇଛନ୍ତି, କିନ୍ତୁ ମନ୍ତ୍ରୀ ଭାବରେ ତାଙ୍କର ସେଭଳି ଅନୁଭୂତି ନଥିଲା,
ହୁଁ
କିନ୍ତୁ ସେ ଭଲ ଭାବେ ଅର୍ଥ ବିଭାଗ ଭଲ ଭାବେ ତୁଲେଇଥିଲେ, ସେ ପରିଚାଳନା କରିଥିଲେ।
ପ୍ରଥମ ଥର ଦିଆଗଲା। କିନ୍ତୁ ସିଏ ମଧ୍ୟ ସୁପରିଚାଳନା କରିଥିଲେ ଅର୍ଥ ବିଭାଗକୁ। ତେଣୁ ସେଇଭଳି ଭାବରେ ଯିଏ ସୁପରିଚାଳନା କରିପାରିବ, ଯେଭଳି ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଯିଏ ସୁପରିଚାଳନା କରିପାରିବ, ସମନ୍ୱୟ ରକ୍ଷା କରି ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଅର୍ଥ ବିଭାଗକୁ ପରିଚାଳନା କରିପାରିବ, ସେଭଳି ଜଣେ ବିଶ୍ୱାସୀ ଲୋକଙ୍କୁ ନବୀନ ବାବୁ କରିବେ।
ଆଚ୍ଛା, କୃଷି ବିଭାଗ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଭାଗ କହିପାରିବ, କାହିଁକିନା ଚାଷୀ ଆନ୍ଦୋଳନ ବାରମ୍ବାର ଦେଖିବାକୁ ମିଳୁଛି, ଚାଷୀ ଆତ୍ମହତ୍ୟା ମଧ୍ୟ ଅନେକ ସାମ୍ନାକୁ ଆସୁଛି। କୃଷି ବିଭାଗ ଯଦିଓ ପ୍ରଦୀପ ମହାରଥୀ କିଛି ଯଦିଓ ବିବାଦ ସକାଶେ ତାଙ୍କୁ ଏଥିରୁ ବାଦ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ କୃଷି ବିଭାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତାକୁ କାହାକୁ, ସେଥିପାଇଁ କିଏ ଦାବିଦାର ହୋଇପାରିବ, କାହାକୁ ଦିଆଯିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚାଲିଛି କଳ୍ପନା ଜଳ୍ପନା।
କୃଷି ବିଭାଗ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅତୀତରେ ଦାମୋଦର ରାଉତ କୃଷି ବିଭାଗର ମନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ମହାରଥୀ କୃଷି ବିଭାଗର ମନ୍ତ୍ରୀ ଥିଲେ। ତେଣୁ କୃଷି ବିଭାଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୃଷି ସହିତ ଦୁଇଟି କଥା ଯୋଡ଼ି ହେଇଯାଉଛି, ଜନ ଆକ୍ରୋଶ ଯୋଡ଼ି ହେଉଛି ଏବଂ ତା ଭୋଟରେ ପରିବର୍ତ୍ତିତ ହେବା ପାଇଁ ମଧ୍ୟ ଗୋଟେ ସୁଯୋଗ ଅଛି, ଯେଉଁଥିରେ ମ୍ୟାକ୍ସିମମ୍ ଭୋଟ, ବହୁତ ଗୁଡ଼ିଏ ଭୋଟ ଯେଉଁମାନେ ଚାଷୀ କୂଳ, ସେମାନେ ଯଦି ଚାଷୀ କୂଳ ଯଦି ସରକାର ଉପରେ ତାଙ୍କର ଆସ୍ଥା ପ୍ରକଟ କରିପାରିଲେ କୃଷି ବିଭାଗ ଜରିଆରେ, ତାହେଲେ ସେ ପ୍ରତିଫଳନ ହେବ ମଧ୍ୟ ତାଙ୍କର ଭୋଟ ମାଧ୍ୟମରେ।
ଆଚ୍ଛା, ଚାଷୀମାନେ ବି ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ହୁଁ ହୁଁ
ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବଡ଼ ବିଭାଗ ମଧ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ବଡ଼ ବିଭାଗ, ବହୁତ ଗୁଡ଼ିଏ କାର୍ଯ୍ୟ କରିବାର ତା ଭିତରେ ଅଛି।
ହୁଁ ଆଚ୍ଛା,
ନିଶ୍ଚିତ ଭାବରେ ଗୋଟେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି, ଅନୁଭୂତି ସମ୍ପନ୍ନ ନେତା ଯିଏ ମନ୍ତ୍ରୀ ହେଇଛନ୍ତି, ଆଜି ଶପଥ ନେଇଛନ୍ତି, ତାଙ୍କରି ଭିତରୁ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନବୀନ ବାବୁ ଦେବେ, ଏଥିରେ ସନ୍ଦେହ ନାହିଁ।
ହୁଁ
ଆପଣ ଜାଣିଛନ୍ତି ଓଡ଼ିଶାରେ ବାରମ୍ବାର ଚାଷୀ ଆତ୍ମହତ୍ୟା କଥା ଉଠେ।
ହୁଁ ହୁଁ
ତେଣୁ ଚାଷୀ ଆତ୍ମହତ୍ୟାକୁ ନେଇକି ସରକାର ମଧ୍ୟ ସମାଲୋଚିତ ହୁଅନ୍ତି ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଖବରକାଗଜରେ, ଲୋକମାନ ଜନମାନସରେ, ଏବଂ ନେତା ମଧ୍ୟ ତାକୁ ସମାଲୋଚନା କରନ୍ତି, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ସମାଲୋଚନା ହୁଏ।
ହୁଁ
ତେଣୁ ଏ ସମାଲୋଚନାରୁ ବଞ୍ଚିବା ପାଇଁ ତାକୁ ମଧ୍ୟ ଆପଣ ଦେଖିଛନ୍ତି ବିଭିନ୍ନ ଫନ୍ଦି ଫିକର ମଧ୍ୟ କଢ଼ାଯାଏ, ଯେଭଳି ଚାଷୀ ଆତ୍ମହତ୍ୟାକୁ ଅନ୍ୟ ରୂପ ଦିଆଯାଏ। ତ ଚାଷୀ ଆତ୍ମହତ୍ୟା କେବଳ ଯେ ଓଡ଼ିଶାର ସମସ୍ୟା ତା ନୁହେଁ, ଭାରତବର୍ଷର ଏକ ସମସ୍ୟା ହେଇ ଆଜି ଦେଖାଦେଇଛି।
ହଁ, ହୁଁ
କିନ୍ତୁ ଯେହେତୁ ରାଜ୍ୟ ସରକାର କୃଷି ବିଭାଗ ପରିଚାଳନା କରୁଛନ୍ତି, ତେଣୁ ତାଙ୍କ ଉପରେ ଦାୟିତ୍ୱ ପଳେଇ ଆସେ ଏବଂ ଏ ଦାୟିତ୍ୱକୁ ଯଦି ସୁଚାରୁ ରୂପେ ନିର୍ବାହ କରାନଯାଏ ତେବେ ସରକାର ବଦନାମ ହେବାର ଯଥେଷ୍ଟ ଆଶଙ୍କା ଅଛି।
ନା, ଏଠି ମୁଁ ଗୋଟେ କଥା କହେ ଯେ ଯଦି କୃଷି ବିଭାଗକୁ ଯେଉଁ ସରକାରଙ୍କ ଗୁରୁତ୍ୱ କଥା କୁହାଯାଉଛି, ମୁଁ କହିବି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସମସ୍ତେ ସମାଲୋଚକ କ୍ରିଟିକ୍ସ କହନ୍ତି ଯେ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ମୁଖ୍ୟମନ୍ତ୍ରୀ କିଛି ପଢ଼ନ୍ତିନି, କିନ୍ତୁ ବୁଝନ୍ତିନି, ମୁଁ କହିବି, ମୁଁ ଟିକେ ଅଲଗା କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କ'ଣ ହୁଏ, ସେ ଅର୍ଥ ବିଭାଗ ହେଉ, କୃଷି ବିଭାଗ ହେଉ, ଶିଳ୍ପ ହେଉ, ସେ ସବୁ ଜାଣନ୍ତି।
ଆଜ୍ଞା, ହୁଁ
ସେ ସଚିବାଳୟରେ ଯେତିକି ସମୟ କାଟନ୍ତି, ସେ ଘରେ ଯାଇକରି ତାଙ୍କର ନବୀନ ନିବାସରେ ଯେତିକି ସମୟ କାଟନ୍ତି, ସେ ପୁରା ଏଣ୍ଟାୟାର ଆଡମିନିଷ୍ଟ୍ରେସନଟାକୁ ବୁଝନ୍ତି।
ଆଚ୍ଛା,
ସେ ବୁଝନ୍ତିନି ବୋଲି ଯିଏ ଭାବନ୍ତି ସିଏ ବୁଝନ୍ତିନି କିଛି। ତେଣୁ ସେ ଜାଣନ୍ତି କୃଷିରେ କ'ଣ ଦରକାର, ଅର୍ଥ ବିଭାଗରେ କ'ଣ। ସେ କୃଷି ମନ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ସେ କୃଷି ମନ୍ତ୍ରୀ ସେ ଟୁକୁନି ସାହୁ ବି ଦେଇପାରନ୍ତି, କାରଣ ସେ ପଶ୍ଚିମ ଓଡ଼ିଶାର ଜଣେ ମହିଳା ପ୍ରାର୍ଥୀ ଏବଂ ସେ ଘର ଘର ବୁଲିକି ଲାଷ୍ଟ 5 ବର୍ଷ କାଳ ହୋଇଛନ୍ତି।
ହୁଁ
ତେଣୁ ଟୁକୁନି ସାହୁ ମଧ୍ୟ ପ୍ରଥମ ମହିଳା ଜଣେ ଦେଲେ କୃଷି ମନ୍ତ୍ରୀ ଭାବେ ଭଲ ସଫଳତା ବି ହେଇପାରିବେ। ତେଣୁ ଟୁକୁନି ସାହୁଙ୍କୁ ମଧ୍ୟ ସେ କୃଷି ବିଭାଗ ଦେଇପାରନ୍ତି।
ହୁଁ ଆଚ୍ଛା,
ଯେ ବିଭାଗ ଦେଇଦେଲେ ଯେ ମନ୍ତ୍ରୀ ଜଣେ ହେଇଗଲେ ଚାଷୀ ଆତ୍ମହତ୍ୟା ବନ୍ଦ ହେଇଯିବ, ବା ଚାଷୀ ଅଭାବ ବନ୍ଦ ହେଇଯିବ, ସବୁକିଛି ସମାଧାନ ହେଇଯିବ।
ହୁଁ
କୃଷି ନିର୍ଭର କରୁଛି ନ୍ୟାଚୁରାଲ କ୍ୟାଲାମିଟି ଉପରେ, ମୌସୁମୀ ଉପରେ ନିର୍ଭର କରୁଛି, ବର୍ଷା ଉପରେ ନିର୍ଭର କରୁଛି, ମରୁଡ଼ି ଉପରେ ନିର୍ଭର କରୁଛି।
କାଲାମିଟି, ହୁଁ
ଏବେ ତ ରିପୋର୍ଟ ଆସିଲାଣି ଗୁଡ଼ିଏ ଜାଗାରେ ମରୁଡ଼ି ହେଇଗଲାଣି। ତେଣୁ ବର୍ତ୍ତମାନ କଥା ହେଉଛି ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ପରିଚାଳନା କରନ୍ତି, ଆଉ ତାଙ୍କର ଗୋଟେ ଟିମ୍ ଅଫ୍ ଆଡମିନିଷ୍ଟ୍ରେଟର୍ସ, ପ୍ରଶାସକଙ୍କ ଟିମ୍ ରହୁଛି, ତାଙ୍କର ଗୋଟେ CMO, ମୁଖ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟାଳୟ ରହୁଛି, ଯେଉଁମାନେ କି ପ୍ରତି କାର୍ଯ୍ୟକୁ ମନିଟରିଂ କରନ୍ତି, ପ୍ରତି ବିଭାଗକୁ ମନିଟରିଂ କରନ୍ତି।
ଆଚ୍ଛା,
ତେଣୁ ଯିଏ ଯେଉଁ ବିଭାଗର ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସବୁ ଦାୟିତ୍ୱ ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ରାଜ୍ୟରେ ଚାଷୀ ଆତ୍ମହତ୍ୟା କଲେ କୃଷି ବିଭାଗ ଯେତିକି ଦାୟୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଲୋକ ସମାଲୋଚକମାନେ ବିରୋଧୀ ଦାୟୀ କରିବେ,
ହୁଁ
ସରକାରର ମୁଖ୍ୟ
ସରକାରର ଦାୟିତ୍ୱ କରିବେ।
ସରକାର
ତେଣୁ ବିଭାଗରେ ଯିଏ ମନ୍ତ୍ରୀ ହୁଅନ୍ତୁ ସମସ୍ତେ ତ ସଚିବାଳୟରେ ବସିବେ। ତେଣୁ ମୁଖ୍ୟମନ୍ତ୍ରୀ as head of the council of ministers, CM is accountable and responsible.
ହୁଁ
ଗୁରୁତ୍ୱ ବି ଦେବେ ମୁଖ୍ୟମନ୍ତ୍ରୀ।
ହଁ
ଏଥିପାଇଁ ଆମେ ଦେଖିଛନ୍ତି
ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ
ହଁ
ଗତ ନିର୍ବାଚନ ଯେଉଁ ଚଳିତ ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ପ୍ରଥମେ ଏ କଥାଟି ଆସିଲା। ସାରା ଭାରତବର୍ଷରେ ପରେ ପରେ ଚାଷୀମାନଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କଲେ।
ଆରମ୍ଭ
ଯେତେବେଳେ କଂଗ୍ରେସ ସରକାର ସେଠି ଚାଷୀକୁ ବା ଚାଷ ଉପକରଣ ଯୋଗାଇ ଦେବାଠୁ ଆରମ୍ଭ କରି କୃଷି ଋଣ ଛାଡ଼ ପର୍ଯ୍ୟନ୍ତ ଏଇ କଥା କହିକିରି ନିର୍ବାଚନରେ ବିଜୟୀ ହୋଇକି ଆସିଲେ।
କୃଷି ଋଣ ଛାଡ଼ କରିବ ବୋଲି ଘୋଷଣା। ହୁଁ
ପରବର୍ତ୍ତୀ ସମୟରେ ପ୍ରାୟ ସମସ୍ତ କେନ୍ଦ୍ର ସରକାର ମଧ୍ୟ, ମାନେ ବିଜେପି ଦଳ, ସିଏ ମଧ୍ୟ ସେଇ ଚାଷୀଙ୍କ ପାଇଁ ବିଭିନ୍ନ ଲୋଭ
ସମସ୍ତଙ୍କର ଫୋକସ୍ ଚାଷୀ ଉପରେ ରହିଲା,
ନାଇଁ, ସେଥିପାଇଁ ତ ବର୍ତ୍ତମାନ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳର ଲୋକପ୍ରିୟତା ବଢ଼ିଛି।
ଫୋକସ୍ କଲେ, ଓଡ଼ିଶାରେ ମଧ୍ୟ କଲେ, ଲୋକପ୍ରିୟତା ବଢ଼ିଛି। ତେଣୁ ନବୀନ ବାବୁ ଗୋଟେ ମଡେଲ ଯୋଜନା ଆଣିକି
ଲୋକମାନେ କାଳିଆ ଯୋଜନା ହେଉ ବା କୃଷି ମଡେଲ ହେଇଛନ୍ତି
ମଡେଲ ହେଉଛନ୍ତି।
ଦେଇଛନ୍ତି
ହୁଁ
ଏଗ୍ରିକଲଚରିଷ୍ଟ ମାନେ ପାଇଁ।
ଏବଂ ସେଇ ମଡେଲ ଯୋଜନା ତାକୁ ଯେହେତୁ ଆକୁ ସାରା ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ଏକ ମଡେଲ ଯୋଜନା ଭାବରେ ଗ୍ରହଣ କରିଛନ୍ତି, ତେଣୁ ତାର ଠିକ୍ ଭାବରେ କିନ୍ତୁ ସୁଚାରୁ ଭାବେ ପରିଚାଳନା ହେଇପାରିବ ଏବଂ ତାକୁ ବିନିଯୋଗ କଲା ପରେ ଚାଷ ବଢ଼ୁଛି ନା ନାହିଁ, ଚାଷୀ ଉପକୃତ ହେଉଛି ନା ନାହିଁ ତାହା ହେଲା ବଡ଼ କଥା।
ହୁଁ ହୁଁ
ଟଙ୍କା ସରକାର ଦେଇଦେଇଛନ୍ତି ସମ୍ୟକ ସୁବିଧା ପାଇଁ ବା ସରକାର ତାଙ୍କୁ ପ୍ରଲୋଭିତ କରିବା ପାଇଁ ଦେଇଥାଇ ପାରନ୍ତି, ଏ ସମାଲୋଚନା ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏତେ ଗୁଡ଼ିଏ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲା ପରେ ଚାଷୀ ତାର ସୁବିଧା ପାଇଛି ନା ନାହିଁ, ଚାଷ ବଢ଼ିଛି ନା ନାହିଁ, ଏସବୁ କଥାକୁ ମଧ୍ୟ ସମାଲୋଚନା ଆଲୋଚନାକୁ ନେବେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସମାଲୋଚକମାନେ।
ହୁଁ
ନାଇଁ, ପ୍ରକୃତରେ ସେ ଓଡ଼ିଶାରେ ଚାଷ ପ୍ରତି, ଚାଷୀ ଓ ଚାଷ ପ୍ରତି ଲୋକଙ୍କର ବିମୁଖତା ବଢ଼ିଯାଇଛି।
ନିହାତି। ହୁଁ
ଗ୍ରାମାଞ୍ଚଳରେ ଆଉ ଚାଷ କରି ଲୋକ ତାକୁ ପେସା ଭାବରେ, ଚାଷକୁ ପେସା ଭାବରେ ଗ୍ରହଣ କରିବା ନାହିଁ।
ହୁଁ ହୁଁ
ଯେମିତି ହରିୟାଣାରେ, ଆପଣ ଆନ୍ଧ୍ରପ୍ରଦେଶରେ, ପଞ୍ଜାବରେ ରହିଛି, ଚାଷକୁ ସେମାନେ ପେସା ଭାବରେ ଗ୍ରହଣ କରନ୍ତି, ଟ୍ରାକ୍ଟର ୟୁଜ୍ କରନ୍ତି, ମେସିନାରିଜ୍ ୟୁଜ୍ କରନ୍ତି ସେମାନେ।
ସେଥିପାଇଁ କୃଷି ବିଭାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାହାକୁ ଦିଆହଉଛି ମଧ୍ୟ।
ହଁ, କିନ୍ତୁ ଓଡ଼ିଶାରେ ଚାଷ ମାନେ ସେଟାକୁ ଅଲଗା ଭିନ୍ନ ଭିନ୍ନ ଭାବରେ ଆମେ ଦେଖିବାକୁ ଯାଉଛେ।
ହୁଁ ହୁଁ
ଭିନ୍ନ ଏକ ପ୍ରଶ୍ନ।
ଚାଷ ଏକ ଗରିବ ଲୋକ, ଗରିବମାନେ ଚାଷ କରନ୍ତି, ଏକ ଭିନ୍ନ ଜାତି, ଚାଷୀ ଜାତି ଗୋଟେ ଭିନ୍ନ, ଏଇ ଯେଉଁ ମନୋଭାବ
ହୁଁ ହୁଁ
ଏ କଥା ହରିୟାଣା, ପଞ୍ଜାବ ଇତ୍ୟାଦିରେ ନାହିଁ।
ନାଇଁ, ସେମାନେ ଆମେ ଯେମିତି
ସେଠି ବଡ଼ ବଡ଼ ଯେଉଁମାନେ ବହୁତ ରିଚ୍ ପର୍ସନ୍, ସେମାନେ ମଧ୍ୟ
ହୁଁ ହୁଁ
ଚାଷୀ
ଚାଷ କାର୍ଯ୍ୟକୁ ଆପଣେଇଛନ୍ତି, ଶହ ଶହ ଏକର,
ଚାଷ। ହୁଁ
ମାନେ ବହୁତ ସାଂସଦ ପାର୍ଲାମେଣ୍ଟକୁ ଆସିଛନ୍ତି, ତାଙ୍କର ପେସା ହେଉଛି ଚାଷ।
50-50 ଏକର କରିଛନ୍ତି।
ହଁ,
ଚାଷ କରିକି ସେମାନେ ତାଙ୍କ ପରିବାର ପୋଷଣ କରନ୍ତି, ଚାଷ ହିଁ ତାଙ୍କର ଡିପେଣ୍ଡେଣ୍ଟ, ତାଙ୍କ ଚାଷ ଉପରେ ନିର୍ଭର କରନ୍ତି ଏବଂ ସାଂସଦ ହେଇକି ଆସିଛନ୍ତି। ତେଣୁ ଚାଷୀ, ଓଡ଼ିଶାରେ ଚାଷୀ ଓ ଚାଷ ଏ ଯେଉଁ ମାନସିକତାରେ ପରିବର୍ତ୍ତନ ଦରକାର।
ସେଥିପାଇଁ ନିହାତି ଭାବରେ।
ସେଥିପାଇଁ କୃଷି ବିଭାଗ କରୁଛି, ବିଭିନ୍ନ ପବ୍ଲିସିଟି କରୁଛନ୍ତି ବିଭିନ୍ନ, କିନ୍ତୁ ସେ ସଫଳ ହେଉନାହିଁ।
ହୁଁ
ତେଣୁ ଚାଷୀ ଏବେ କିଛି କିଛିଟା ପରିବର୍ତ୍ତନ ହେଲାଣି, ଲୋକ ଚାଷ ପ୍ରତି ବିଭିନ୍ନ ସାଇଣ୍ଟିଫିକ୍ କ୍ରପ୍ ହେଉ ବା ବିଭିନ୍ନ ଖରିଫ ରବି, ତେଣୁ ଲୋକଙ୍କର ମନୋଭାବ
ହୁଁ
ମୁଖ୍ୟତଃ ଚାଷୀର ମନୋବଳ ବଢ଼ାଇବା ପାଇଁ
ବଢ଼ିଲାଣି।
ହୁଁ
କୋଲ୍ଡ ଷ୍ଟୋରର ଆବଶ୍ୟକତା ଅଛି ଏବଂ ବଜାରର ଆବଶ୍ୟକତା ଅଛି, ଜଳସେଚନର ଆବଶ୍ୟକତା ଅଛି।
ଇରିଗେସନ୍, ବଜାର ଆବଶ୍ୟକ।
ନିହାତି ଭାବରେ।
ଜଳସେଚନ ଆଉ କୋଲ୍ଡ ଷ୍ଟୋର ଏବଂ ଆପଣଙ୍କର ବଜାର, ଏଇ ତିନୋଟି ଯଦି ଚାଷୀକୁ ସୁବିଧା ଭାବେ ଯୋଗାଇ ଦିଆଯାଇପାରିବ, ତେବେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବ, ଚାଷ ପ୍ରତି ଆକୃଷ୍ଟ ହେବ।
ହୁଁ ହୁଁ ନିହାତି ଭାବରେ ଏ ବିଭାଗ କାହାକୁ ମିଳୁଛି ଏବଂ କିଏ ସିଏ କିଭଳି ଭାବରେ ଏଥିରେ ସକ୍ସେସ୍ ହେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଗକୁ ମଧ୍ୟ ଆଲୋଚନା ଜାରି ହେବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ନବୀନଙ୍କ ପଞ୍ଚମ ପାଳି ଆମେ ଆଲୋଚନା କରୁଛେ ଏହି ପ୍ରସଙ୍ଗରେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଲିଙ୍ଗରାଜ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ବାହାରେ, ଆପଣ ଦେଖୁଥିବେ କି ରାଜ୍ୟରେ ଗୋଟେ ପ୍ରକାର ବ୍ୟୁରୋକ୍ରାଟ ଶାସନ ଚାଲିଛି ଏବଂ ଯେଉଁ ନବୀନଙ୍କ ନୂଆ ଟିମ୍ ବର୍ତ୍ତମାନ ଆସିଛନ୍ତି, ଏମାନଙ୍କ ଭିତରେ କେତେ ଦୂର ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ କେତେ ଯେଉଁ ନବୀନଙ୍କ ନୂଆ ଟିମ୍ ଏବଂ ବ୍ୟୁରୋକ୍ରାଟ ଏମାନଙ୍କ ଭିତରେ କେତେ ଦୂର ବାଲାନ୍ସ ହୋଇପାରିବ?
ଦେଖନ୍ତୁ, ଗୋଟେ ମନ୍ତ୍ରିମଣ୍ଡଳରେ ବା ଗୋଟେ ସରକାରରେ ଖାଲି ଯେ ମନ୍ତ୍ରୀ ତାର ବିଭାଗର ଦାୟିତ୍ୱ ନେଇ ସବୁ କାର୍ଯ୍ୟ କରିବ ତା ନୁହେଁ।
ହୁଁ
ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରଶାସକମାନେ ତାଙ୍କ ସାଙ୍ଗରେ ରହିବେ।
ହୁଁ
ଏମାନେ ହେଉଛନ୍ତି ବ୍ୟବସ୍ଥାପକ ସଭାର ଜଣେ ଜଣେ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ସିଏ ନିୟମ କାନୁନ ତିଆରି କରିବେ, ତାକୁ ଲାଗୁ କରିବା, ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ପ୍ରଶାସକଙ୍କର।
ହୁଁ ଆଜ୍ଞା।
ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକୁଟିଆ କାମ କରୁନାହାନ୍ତି।
ହୁଁ
ପ୍ରଧାନମନ୍ତ୍ରୀଙ୍କର ଗୋଟେ କୋଟେରୀ ଅଛି, ପ୍ରଶାସକ ଗ୍ରୁପ୍ ଅଛନ୍ତି, ଯେଉଁମାନେ ତାଙ୍କ ଭିଜନଟାକୁ କାର୍ଯ୍ୟକାରୀ କରିବାରେ ସରକାର ଗୋଟେ ଭିଜନ ଥାଏ, ଆମେ ଏଇ ସେକ୍ଟରରେ କାମ କରିବା, ଏଇଠି ଫୋକସ୍ କରିବା, ଏଇଭଳି ଭାବରେ ଲାଗୁ କରିବା।
ହୁଁ
ତେଣୁ ତାକୁ ସେ ଭିଜନକୁ କାର୍ଯ୍ୟକାରୀ କରିବା ସଠିକ୍ ଭାବରେ ସମ୍ବିଧାନର ଗଣ୍ଡି ଭିତରେ ରହି, ଇଏ ହେଉଛି ପ୍ରଶାସକର କାର୍ଯ୍ୟ। ତେଣୁ ସମାଲୋଚନା ନିଶ୍ଚିତ ଭାବରେ ନବୀନ ବାବୁ ବିଶେଷ କାଉଣ୍ଟର କରନ୍ତି ନାହିଁ, କହନ୍ତି ନାହିଁ।
ଆଚ୍ଛା। ହୁଁ
ଆମେ ସମାଲୋଚନା କରୁଛେ, ଅନେକ ଲୋକ ସମାଲୋଚନା କରୁଛନ୍ତି। ଗତ ନିର୍ବାଚନ ଆପଣ ଦେଖିଥିବେ, ଇଏ ଖାଲି ନିର୍ବାଚନ ନୁହେଁ, ପ୍ରଥମ ପିରିୟଡ଼ ଠାରୁ, ପ୍ରଥମ ପାଳି ଠାରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ଅନେକ ସମାଲୋଚନାର ଶିକାର ନବୀନ ବାବୁ ହୋଇଛନ୍ତି।
ହୁଁ
ହୁଏତ ଏଇ ପାଳିରେ 10% ମୁହଁ ଖୋଲିଛନ୍ତି ନବୀନ ବାବୁ, କିନ୍ତୁ ବିଗତ 4 ପାଳିରେ ନବୀନ ବାବୁ ତାଙ୍କ ମୁହଁ ଖୋଲୁନଥିଲେ।
ହୁଁ ହୁଁ
ତେଣୁ ପ୍ରଶାସକ ଶାସନ କଥା ଯେଉଁ ସମାଲୋଚନା ହେଉଛି, ତାହା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ଓଡ଼ିଶାରେ ସବୁ ଜାଗାରେ ପ୍ରଶାସକ ରାଜନୈତିକମାନଙ୍କୁ ବା ଯେଉଁ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି। ସେ କାର୍ଯ୍ୟ କରି ତାଙ୍କ ଭିଜନକୁ କାର୍ଯ୍ୟ କରିବା ପାଇଁ, ଦଳର ଭିଜନକୁ, ସରକାରଙ୍କର ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ଥାଆନ୍ତି, ସଠିକ୍ ଭାବରେ ସେ କାର୍ଯ୍ୟ କରନ୍ତି।
ହୁଁ
ତେଣୁ ତାକୁ ଯଦି କିଏ ଅଲଗା ଆଖିରେ ଦେଖିବ ତାହା ଠିକ୍ ନୁହେଁ।
ହୁଁ
ମନ୍ତ୍ରୀ କୋଉଠି ନିଜେ କାମ କରିବେ?
ନା।
ସମ୍ବିଧାନ ଭିତରେ ଯାହା ନିୟମ ଅଛି ତାରି ଭିତରେ ଦେଇ କାମ କରିବେ।
ହୁଁ
ତ ପ୍ରଶାସକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲାବେଳେ ବିରୋଧୀମାନେ ସମାଲୋଚନା କରନ୍ତି।
ହୁଁ
ତେଣୁ ଏଥିରେ ଆମେ ତାଙ୍କୁ ସମାଲୋଚନା କରିବା ଅର୍ଥ କ'ଣ? ଏ ତାଙ୍କ ପ୍ରଶାସକ ତାଙ୍କ ପାଖରେ ରହିବେନି, ସେ ଏକୁଟିଆ କେମିତି କରିବେ କ'ଣ କାମ? ମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ କରିବେ?
ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ବାଲାନ୍ସ ରହିବା ଦରକାର, ସମନ୍ୱୟ ରକ୍ଷା କରି ଯଦି କାର୍ଯ୍ୟଟା ହେଇପାରିବ ତାହେଲେ।
ସମନ୍ୱୟ ନିଶ୍ଚିତ ଅଛି। ଯଦି ସମନ୍ୱୟ ନଥାନ୍ତା ତେବେ ନବୀନ ବାବୁ 5 ପାଳି ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ।
ହୁଁ
ସଠିକ୍ ସମନ୍ୱୟ ପ୍ରଶାସକ, ରାଜନେତା, ମନ୍ତ୍ରିମଣ୍ଡଳ ଏବଂ ସାଧାରଣ ଜନସାଧାରଣଙ୍କ ଭିତରେ ରହିଛି ବୋଲି ନବୀନ ବାବୁ ବାରମ୍ବାର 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 ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି ଏବଂ ଚଳିତ ଥର ପଞ୍ଚମ ଥର ପାଇଁ ରେକର୍ଡ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ରେକର୍ଡ।
ତେଣୁ ସମନ୍ୱୟର କେଉଁଠି ଅଭାବ ଅଛି ବୋଲି ଆମେ କହିବା ନାହିଁ।
ହୁଁ
ଆଜି ଗୋଟେ ଦେଖନ୍ତୁ କିଭଳି ଭାବରେ ମୁଁ ସେଇ ପୂର୍ବରୁ କହୁଥିଲି ଯେ ଶପଥ ଗ୍ରହଣ ଉତ୍ସବରେ ବଡ଼ ସେ ଜାଗାର ବଡ଼ କଭରେଜ ଗୋଟେ ଅଛି ଆମର SHG ଗ୍ରୁପର ଅଛନ୍ତି କେନ୍ଦୁପତ୍ର ତୋଳାଳିଙ୍କର।
ହୁଁ
ନବୀନ ବାବୁ ତଳସ୍ତରର ଲୋକମାନଙ୍କୁ ଆଣି ସରକାର ସହିତ ସାମିଲ କରିବା ପାଇଁ, ସରକାର ଭିଜନ ସହିତ ସାମିଲ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ସେ ଉପକୃତ ବି ହୁଅନ୍ତି, ତାଙ୍କ ଦଳ ଉପକୃତ ହୁଏ, ତାଙ୍କ ସରକାର ମଧ୍ୟ ବାରମ୍ବାର ବାରମ୍ବାର କ୍ଷମତାକୁ ଆସୁଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବେନି?
ପ୍ରଶାସକମାନଙ୍କର ଯେଉଁ ଭୂମିକା ଥାଏ, ଯାହା ବିଭୂତି ବାବୁ କହୁଥିଲେ ଯେ ବ୍ୟବସ୍ଥାପକ ସଭା, ବିଧାନସଭାରେ ଗୋଟେ ନୀତି ନିୟମ, ବିଲ୍ ପାସ୍ ହେଲା, ଗୃହୀତ ହେଲା, ନୀତି ନିୟମ ନିଆଗଲା, ସେଇଟା କାର୍ଯ୍ୟକାରୀ କରନ୍ତି ପ୍ରଶାସକମାନେ in the advice of the ministers, council of ministers. ସବୁ କଥା ରାଜ୍ୟପାଳ ଗୋଟେ ସାମ୍ବିଧାନିକ ମୁଖ୍ୟ ପଦବୀରେ ଅଛନ୍ତି, କିନ୍ତୁ ଯାହା କୁହାଯାଏ, ଆପଣ ୱାର୍ଡ଼ ଦେଖିଥିବେ, as the advice by the council of ministers. ତେଣୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୁଏ। କ୍ୟାବିନେଟ୍ କ'ଣ? ମନ୍ତ୍ରୀ ପରିଷଦ। ତେଣୁ ମନ୍ତ୍ରିସଭା, ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦ, କ୍ୟାବିନେଟ୍ରେ କାହିଁ ନିଷ୍ପତ୍ତି ଯେ ସର୍ବସମ୍ମତ କ୍ରମେ ଗୋଟେ ନିଷ୍ପତ୍ତି ନିଆଯାଏ, ଏହା ଆମର ଏଜେଣ୍ଡା, ଆମେ ମହିଳାଙ୍କ ବିକାଶ ପାଇଁ ଏହା କରିବା, କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ତାକୁ ପରବର୍ତ୍ତୀ ସମୟରେ ବିଧାନସଭାରେ ବ୍ୟବସ୍ଥାପକ ବିଲ୍ ଆସେ ବା କ୍ୟାବିନେଟ୍ ଗୃହୀତ ହୁଏ, ଯାହା ତାର ଯାହା ବିଧି ବ୍ୟବସ୍ଥା ରହିଛି, ତାପରେ ସେଇଟା ପ୍ରଶାସନମାନେ କାର୍ଯ୍ୟ କରନ୍ତି। ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ପ୍ରଶାସକ କହିବା। ମୁଖ୍ୟ ଶାସନ ସଚିବ କେବଳ ପ୍ରଶାସକ ନୁହନ୍ତି, BDO ସମସ୍ତେ। ମୁଖ୍ୟ ଶାସନ ସଚିବ ନିଷ୍ପତ୍ତି ନେଲେ, ବିଭିନ୍ନ ବିଭାଗୀୟ ସଚିବ ନିଷ୍ପତ୍ତି ନେଲେ ଏବଂ ତାକୁ କାର୍ଯ୍ୟକାରୀ କରାଗଲା କଲେକ୍ଟର ଲେଭେଲରେ, ବ୍ଲକ ଲେଭେଲରେ, DRDA ଲେଭେଲରେ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ଲେଭେଲରେ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସରେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆମର ରହିଛି, ସେଇଟା ସୁଚାରୁ ରୂପେ ହେଉଛି କି ନାହିଁ, ସେଇଟା ଦାୟିତ୍ୱ ହେଉଛି ମନ୍ତ୍ରୀମାନଙ୍କର ତଦାରଖ କରିବା। କାରଣ ମନ୍ତ୍ରୀମାନେ ହେଉଛନ୍ତି ଲୋକ ପ୍ରତିନିଧି, ପ୍ରଶାସକ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବା ବା ଓଡ଼ିଶା ପ୍ରଶାସନିକ ସେବାର ସେମାନେ ଅଧିକାରୀ, ସେମାନେ ପ୍ରଣୟନ କରିବେ, ସେମାନେ ଦୈନନ୍ଦିନ କାର୍ଯ୍ୟ କରିବେ। ମନ୍ତ୍ରୀମାନେ ହେଉଛନ୍ତି ଲୋକମାନଙ୍କର କ'ଣ ଚାହୁଁଛନ୍ତି, ଲୋକଙ୍କ ପାଖରେ ସେବା ପହଞ୍ଚୁଛି କି ନାହିଁ, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ, ତାକୁ ତଦାରଖ କରିବେ। କେଉଁ ଅଫିସର କେମିତି ବାଟରେ କାମ କରୁଛନ୍ତି, କେଉଁ ଠିକ୍ ଭାବରେ କାମ ହେଉଛି କି ନାହିଁ, ଏସବୁ କାମ ମନ୍ତ୍ରୀ। ଯଦି ମନ୍ତ୍ରୀ ଏବଂ ସଚିବ ୟାଙ୍କ ଭିତରେ ସମନ୍ୱୟ ନ ରହିଲା, ସେ ଯୋଜନା ଆଦୌ ଆଗେଇ ପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ତା ଭିତରେ କେଉଁ ସ୍ତରରେ, ତଳ ସ୍ତରରେ ହେଉ ବା ମଧ୍ୟମ ସ୍ତରରେ ବା ଉଚ୍ଚ ସ୍ତରରେ ହେଉ, ଯଦି ଦୁର୍ନୀତି ପଶିଲା, ତାହେଲେ ସେ କାମ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ ପ୍ରକୃତ। ତେଣୁ ପ୍ରଥମ କଥା ହେଉଛି କିଭଳି ଭାବେ କୌଣସି ନିଷ୍ପତ୍ତିକୁ, କୌଣସି ସରକାରୀ ଦଳର ଘୋଷଣାକୁ, ନିଷ୍ପତ୍ତିକୁ କିଭଳି ଭାବେ ସଫଳତାର ସହ ଦୁର୍ନୀତିମୁକ୍ତ, ନିରପେକ୍ଷ, ମାନେ ଉତ୍ତରଦାୟିତ୍ୱ ନିଚ୍ଛକ ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଖରେ, ତା ବର୍ତ୍ତମାନ କାମ। ସେ କାମଟା ବି ଦୁଇଟି ପ୍ରଶାସକ ଦଳର ସହଯୋଗିତା ଆବଶ୍ୟକ ଏବଂ ଦୁଇ ଜଣଙ୍କର
ମନ୍ତ୍ରୀମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ ରହିଛି ନିହାତି ଭାବରେ। ଶ୍ରୀଯୁକ୍ତ କର, ଯେଉଁଭଳି ଭାବରେ ଚତୁର୍ଥ ପାଳି ସରିସାରିଛି ଏବଂ ପଞ୍ଚମ ପାଳି ମଧ୍ୟ ଆଜିଠୁ ଆରମ୍ଭ ହୋଇସାରିଛି, ପଞ୍ଚମ ଇନିଂସ ଆରମ୍ଭ ହୋଇଯାଇଛି, ପ୍ରକୃତରେ କ'ଣ ଆହୁରି ଅଲଗା ହେବାର ଆବଶ୍ୟକତା ରହିଛି? କ'ଣ ଆହୁରି ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଆହୁରି ସବୁ ଚ୍ୟାଲେଞ୍ଜ ଆସିବ, କେତେ ଚ୍ୟାଲେଞ୍ଜ ଆସିବ ଏବଂ ଯେଉଁ ବିକାଶ କଥା କୁହାଯାଉଛି, ଆଉ କିଏ କେଉଁ ଅଞ୍ଚଳକୁ ଆହୁରି ମଧ୍ୟ ବିକାଶ କରାଯାଇପାରିବ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଏଇ ପଞ୍ଚମ ପାଳିରେ ନିଶ୍ଚିତ ଭାବରେ ରହିବ। କାରଣ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ବା ନିଜ ସରକାରକୁ ବାରମ୍ବାର ବାରମ୍ବାର କ୍ଷମତାକୁ ଆସେ, ସେତେବେଳେ ଲୋକମାନଙ୍କର ଅପେକ୍ଷା, ଜନସାଧାରଣଙ୍କର ଅପେକ୍ଷା, ତାଙ୍କଠୁ ଆଶା ଆକାଂକ୍ଷା ଅଧିକ ବଢ଼ିଯାଏ। ଏବଂ ଚଳିତ ଥର ଯେଉଁଭଳି ଭାବରେ ଅନ୍ୟମାନେ ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ଆଶା କରୁନଥିଲେ, ଆଞ୍ଚଳିକ ଗଣମାଧ୍ୟମ ମଧ୍ୟ ଆଶା କରୁନଥିଲେ, ଯେଉଁମାନେ ରାଜନୈତିକ ପଣ୍ଡିତ ସେମାନେ ମଧ୍ୟ ଆଶା କରୁନଥିଲେ ଯେ ଏତେ ସଂଖ୍ୟାରେ ଆସିବ। ଏତେ ସଂଖ୍ୟାରେ କେବଳ ଆସିଛି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପାଇଁ ଏବଂ ତାଙ୍କର ଯେଉଁ ସବୁ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି। ଆପଣ 5 ଟଙ୍କିଆ ଡାଲମା ଭାତ କହିପାରନ୍ତି, ଆପଣ କାଳିଆ ଯୋଜନା କଥା କହିପାରନ୍ତି, ସେ SHG ଗ୍ରୁପକୁ ଋଣ ମାଧ୍ୟମରେ ଉପକୃତ କରାଇ ତାଙ୍କୁ ନିଜ ଗୋଡ଼ରେ ଠିଆ କରିବାର ଯେଉଁ ଚାଲିଛି ସରକାରୀ କାର୍ଯ୍ୟକ୍ରମ, ସେ କଥା କହିପାରନ୍ତି। ଏଇସବୁ ଜନହିତକର ଯୋଜନା ନିଶ୍ଚିତ ଭାବରେ ନବୀନବାବୁଙ୍କୁ ପୁନଃ କ୍ଷମତାସୀନ କରିବାରେ ସହାୟକ ହେଇଛି। ତେଣୁ ଏସବୁ ଜନହିତକର ଯୋଜନାକୁ ଆମ ସରକାରଙ୍କର ଯେଉଁ ସୀମିତ ସମ୍ବଳ ଅଛି ଓଡ଼ିଶା ସରକାରଙ୍କର, ତାରି ଭିତରେ କଣ୍ଟିନ୍ୟୁ କରିବା ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାଳିଆ ଯୋଜନାଠୁ ଆରମ୍ଭ କରି SHG ଗ୍ରୁପଠୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନା, ଚାଷୀ ପାଇଁ ଯେଉଁ ବିଭିନ୍ନ କଥା, ଅନ୍ୟାନ୍ୟ ସୁବିଧା ସୁଯୋଗ କଥା କହିଛନ୍ତି, ଋଣ କଥା କହିଛନ୍ତି, ଏସବୁ ଲାଗୁ କରିବା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଇ ଅର୍ଥ ବିଭାଗ ପୁଣି ଆମେ ଆଣିବା, ସେ ଅର୍ଥ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, ପରୋକ୍ଷରେ ମୁଖ୍ୟମନ୍ତ୍ରୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ମୁଖ୍ୟମନ୍ତ୍ରୀ ତାକୁ ସଫଳତାର ସହିତ ମୁକାବିଲା କରିବେ ଯଦି, ତାହେଲେ ଆଗାମୀ ନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ତା ପ୍ରତିଫଳିତ ହେବ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ଯାହା ସେ କହିଛନ୍ତି, ହୁଏତ ତାଙ୍କୁ ମଧ୍ୟ ଲୋକ ପୁଣି ବାଛିପାରନ୍ତି। କିନ୍ତୁ ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ସବୁଠୁ ବଡ଼ କଥା। ଆମର ଆର୍ଥିକ ଯେତିକି ସମ୍ବଳ ଅଛି ତାରି ଭିତରେ ଏଇସବୁ ଚ୍ୟାଲେଞ୍ଜକୁ ମୁକାବିଲା କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ ଭାବୁଛନ୍ତି ପଞ୍ଚମ ପାଳିରେ କ'ଣ ଏଥର ଅଲଗା ହେବ?
ଏଥର ମୁଖ୍ୟ ଚ୍ୟାଲେଞ୍ଜ ରହିବ ନିଯୁକ୍ତି। ବେକାରୀ ସମସ୍ୟା ଓଡ଼ିଶାରେ ବଡ଼ ଇସ୍ୟୁ।
ଗୋଟେ ବହୁତ ବଡ଼ ସମସ୍ୟା,
କୃଷି, କୃଷକଙ୍କ ସ୍ୱାର୍ଥ ରକ୍ଷା, ବେକାରୀ ସମସ୍ୟାର ସମାଧାନ ଏବଂ ସହରାଞ୍ଚଳରେ ବିଶେଷ କରି ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ମଧ୍ୟ ଅନେକାଂଶରେ ବିପର୍ଯ୍ୟସ୍ତ ହୋଇପଡ଼ୁଛି, କାହିଁକିନା ବହୁତ ହତ୍ୟା ଅପରାଧ ବିଭିନ୍ନ ବିଭିନ୍ନ ଜାଗାରେ ବଢ଼ି ଚାଲିଛି। ତେଣୁ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା, ନିଯୁକ୍ତି ସମସ୍ୟା ବଢ଼ିବା, ନିଯୁକ୍ତି ସମସ୍ୟା ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆମକୁ ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ଆମେ ବହୁତ ପଛରେ ଅଛେ, ଆଉ ଉନ୍ନତ ରାଜ୍ୟ। ତେଣୁ ଲୋକ ଏବେ ବି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ବାହାରକୁ ଯିବାକୁ ଓଡ଼ିଶାର ଯୁବକ ବାହାରୁଛନ୍ତି।
ପଡୁଛି, ଦାଦନ ଖଟୁଛନ୍ତି।
ଆମେ କିନ୍ତୁ ଶିକ୍ଷାରେ ବିକାଶ ହେଇଛି। ବିଗତ 10 ବର୍ଷ 15 ବର୍ଷ ଭିତରେ ଅନେକ ଜାତୀୟ ପ୍ରତିଷ୍ଠାନ ଏଠିକୁ ପଳେଇ ଆସିଛି, IIT, IIIT ଆସିଛି, ଏମ୍ସ ଆସିଛି, ଲୋକ ଶିକ୍ଷା ପାଇଁ ପିଲା ସ୍ଥାନ ପାଇଛନ୍ତି।
ଶିକ୍ଷାରେ
କିନ୍ତୁ ଏପଟେ ଶିକ୍ଷାର ବିକାଶ ଘଟିଛି, କିନ୍ତୁ ପିଲାଙ୍କ ଏବେ ମେଟ୍ରିକ ରେଜଲ୍ଟ ପାସ୍ ହାର କମିଲା, ପିଲା ଯେଉଁ ଆଇଏସ୍ ସଂଖ୍ୟା କମିଯାଉଛି।
ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ
ମୁଁ ଦେଖୁଛି 1980 ମସିହାରୁ ଆଗେ ଯେତିକି ଆଇଏସ୍ ପାଉଥିଲେ ଓଡ଼ିଶାରେ, ବର୍ତ୍ତମାନ ଆଇଏସ୍ ପାଉନାହାନ୍ତି। ଏତେ ହାୟର ଷ୍ଟଡିଜ୍ ହେଲାଣି, ଏତେ କୋଚିଂ ସେଣ୍ଟର ଏତେ ହେଲା, କିନ୍ତୁ ଆଇଏସ୍ ସଂଖ୍ୟା ଆନ୍ଧ୍ରପ୍ରଦେଶ ବା ଦିଲ୍ଲୀ, ବାଙ୍ଗାଲୋରରେ ଯେତିକି ପାଉଛନ୍ତି, ଆମର ଆଇଏସ୍ ଓଡ଼ିଶା ସେତିକି ଆଇଏସ୍ ପାଉନାହାନ୍ତି।
ପାଉନାହାନ୍ତି।
ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି ସତ, କିନ୍ତୁ ଶିକ୍ଷାର ମାନ ବଢ଼ିପାରୁନାହିଁ। ତେଣୁ ଆମକୁ ବର୍ତ୍ତମାନ ଶିକ୍ଷାର କ୍ୱାଲିଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶିକ୍ଷାର କ୍ୱାଲିଟି ଗୁରୁତ୍ୱ ଦେଲେ ଭଲ ଛାତ୍ର, ମେଧାବୀ ଛାତ୍ର ଆସିବେ, ମେଧାବୀ ଛାତ୍ର ଆସିଲେ ନିଯୁକ୍ତି ବଢ଼ିବ। କିନ୍ତୁ ଆଉ ଗୋଟେ ଜିନିଷ, କଳକାରଖାନା, ଶିଳ୍ପ ସଂସ୍ଥା, ଆମର ଅନେକ ଶିଳ୍ପ ହେବାର ଥିଲା, ହେଇପାରୁନାହିଁ। ବିଭିନ୍ନ ଜାଗାରେ ସମସ୍ୟା। ଆମର ପୋସ୍କୋ ଓଡ଼ିଶା ଛାଡ଼ି ଚାଲିଗଲା because of ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ବା କୌଣସି କାରଣରୁ।
ନିହାତି
ପୋସ୍କୋ ହେଇଥିଲେ ଆଜି ନିଶ୍ଚିତ ଭାବରେ ଆମେ ବହୁତ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥାନ୍ତା। ପୋସ୍କୋ ହେଇପାରିଲାନି। ତେଣୁ ପୋସ୍କୋ ହେଇପାରିଲାନି, ମୁଁ କହୁନି ଯେ କି ଆନ୍ଦୋଳନ ପାଇଁ ହେଇପାରିଲାନି, ତାକୁ ଆନ୍ଦୋଳନକୁ ଆମ ରାଜନୀତି ବହୁତ ନିଯୁକ୍ତି, ତେଣୁ ରାଜନୀତି
ନିହାତି ଏସବୁ କ୍ଷେତ୍ରରେ ମଧ୍ୟ ଆହୁରି ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ। ଏ ଦିଗରେ ମଧ୍ୟ ଆହୁରି ତାଙ୍କର ନଜର, ମାନେ ଏ ଦିଗରେ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ମଧ୍ୟ ରହିବ। କିନ୍ତୁ ଯେହେତୁ ସମୟ ବହୁତ କମ୍, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଶ୍ରୀଯୁକ୍ତ କର। ଯେଉଁଭଳି ଭାବରେ ନବୀନଙ୍କ ନୂଆ ଟିମ୍ ବର୍ତ୍ତମାନ ଆସି ସାରିଛନ୍ତି, ଶପଥ ନେଇ ସାରିଛନ୍ତି ଏବଂ ତାକୁ ଯଦି ଆମେ ଦେଖିବା, ତାକୁ ଯଦି ଆମେ ତର୍ଜମା କରିବା, ତେବେ ବିରୋଧୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସେମାନଙ୍କୁ ମଧ୍ୟ ଏହାର ମାନେ ଆହୁରି କିଭଳି ଭାବରେ ଆଗ୍ରେସିଭ ହୋଇପାରିବେ, ନବୀନଙ୍କ ନୂଆ ଟିମ୍ ସହିତ ମୁକାବିଲା କରିପାରିବେ, ବିରୋଧୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏକ ସଂଖ୍ୟା ଏକ ଅଙ୍କରେ ରହିଯାଇଛି, 9ଟି ବିଧାୟକ ଜିତିଛନ୍ତି। ଯେଉଁମାନେ ବି ଆସିଛନ୍ତି ତା ଭିତରୁ 2 3 ଜଣ 4 ଜଣ ଅନୁଭୂତି ସମ୍ପନ୍ନ ନେତା ଅଛନ୍ତି। କିନ୍ତୁ କଂଗ୍ରେସ ଦଳ ତରଫରୁ ସେଭଳି କିଛି ମୁକାବିଲା ଫେସ୍ କରିବାକୁ ପଡ଼ିବ ନବୀନଙ୍କୁ ଭାବୁନାହିଁ।
ଯେହେତୁ ବିଜେପି ବିରୋଧୀ ଦଳର ମାନ୍ୟତା ପାଇଛି।
ଚଳିତ ଥର ବିଜେପି ଠାରୁ, ବିଜେପି ଦଳ ଠାରୁ, ବିଜେପି ବିରୋଧୀ ଦଳର ମାନ୍ୟତା ଖାଲି ପାଇନାହିଁ, କେନ୍ଦ୍ରରେ ମଧ୍ୟ ତାଙ୍କ ସରକାର ଅଛି। ଏଠି ମଧ୍ୟ ଆମେ ଜାଣୁଛେ, ଆଲୋଚନା ହେଉଛି, କାଲି ଜଣାପଡ଼ିବ ଯେ କେନ୍ଦ୍ରରେ କେଉଁମାନେ ମନ୍ତ୍ରୀ ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ 8ଟି ସଂଖ୍ୟା ତାଙ୍କର ଯାଇଛନ୍ତି, ତେଣୁ 2 3 ଜଣ ମନ୍ତ୍ରୀ ହେବାର ସମ୍ଭାବନା ଅଛି।
ଯାଇଛନ୍ତି।
ତେଣୁ ସେମାନେ ମଧ୍ୟ ଘନ ଘନ ପ୍ରଦେଶକୁ ଗସ୍ତ କରିବେ, ପ୍ରାଦେଶିକ ସ୍ତରରେ, ସରକାରୀ ସ୍ତରରେ ସେମାନଙ୍କର ଛାପ ଛାଡ଼ିବାକୁ ଚାହିଁବେ, ଜନସାଧାରଣଙ୍କ ପାଖକୁ, ଜନସାଧାରଣଙ୍କୁ ତାଙ୍କ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କ ପାଖକୁ ଆସିବେ। ତେଣୁ ଏ ହେଉଛି ବିଜେପି ଦଳ ପକ୍ଷରୁ ମୁଖ୍ୟତଃ ଚଳିତ ଥର ବିଜେଡିକୁ ଅଧିକ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଆଗ୍ରେସିଭ ହେବାର ଅଛି,
ନିହାତି ଭାବରେ ଆଗ୍ରେସିଭ ମଧ୍ୟ ଆହୁରି ହବାର ଅଛି ବିଜେପି। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର।
ନା। ବର୍ତ୍ତମାନ ବିରୋଧୀ ଦଳ ତ ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ସ୍ଥାନ ହାସଲ କରିବ। ସେ ବିଜେପି ତାର ବିରୋଧ ନିଶ୍ଚିତ ଭାବେ ଇଏ କରିବ, କାରଣ ବିଜେପି ବର୍ତ୍ତମାନ ମିଶନ କରିବ ଯେ ଆଗାମୀ ନିର୍ବାଚନକୁ କିଭଳି ତାର ଭୋଟ ସେୟାର ବଢ଼େଇବ ଏବଂ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବ, ସେ ଇଏରେ ଲକ୍ଷ୍ୟ ରହିବ ବିଜେପି।
ଆସିବ।
କିନ୍ତୁ କଂଗ୍ରେସର ବି ଯେଉଁ ଦୁଇ ତିନି ଜଣ ଆସିଛନ୍ତି ନେତା, ଜଟଣୀରୁ ସୁରେଶ ରାଉତରାୟ, ତାରା ବାହିନୀପତି, ତେଣୁ କିଛି ନେତା ଆସିଛନ୍ତି ଯେଉଁମାନେ କି ବିରୋଧୀ ଭୂମିକା ନିଶ୍ଚିତ ଭାବରେ ତୁଲାଇବେ।
ତୁଲାଇବେ।
ସେମାନେ ବି ସମାଲୋଚକ ଭାବରେ ଜଣାଶୁଣା ଏବଂ ବିଧାନସଭାରେ ଯେ ଏଥର ବିଧାନସଭାରେ ବିଜେଡି ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବ।
ନିହାତି ଭାବରେ ଯେହେତୁ ବିଜେପି ବର୍ତ୍ତମାନ ବିରୋଧୀ ଦଳର ମାନ୍ୟତା ନେଇଛି ଏବଂ ବିଜେପି ମଧ୍ୟ ତା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନା, ବିରୋଧୀ ଦଳ ଚ୍ୟାଲେଞ୍ଜ କରିବା ବି ଉଚିତ।
ଉଚିତ,
ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଶାସନ ବ୍ୟବସ୍ଥା ସେତେ ସକ୍ରିୟ ହେବ,
ସେତିକି ସୁଦୃଢ଼ ମଧ୍ୟ
ସୁସ୍ଥ ହେବ।
ସୁସ୍ଥ ହେବ।
ହୋଇପାରିବ, ସୁସ୍ଥ ମଧ୍ୟ ହୋଇପାରିବ ନିହାତି ଭାବରେ। ତେବେ ନବୀନଙ୍କ ଯେଉଁ ନୂଆ ଟିମ୍, ନବୀନ ଏବଂ ତାଙ୍କ ଯେଉଁ 20 ଜଣ ମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି, କେତେ ଦୂର ସଫଳତାର ସହ ସେ ମୁକାବିଲା କରିପାରୁଛନ୍ତି ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି ନୂଆ ଟିମ୍, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ କର ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆଲୋଚନା ପାଇଁ। ତେବେ ସମୟ ସରିଛି, ବିଷ୍ଟିଲ ରଖୁଛୁ, ନମସ୍କାର।